କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ମଉସା, ମାଉସୀ, ମାଉସୀ, ମତେ ପ୍ଲିଜ ଛାଡ଼ିକି ଯାଅନି। ପ୍ଲିଜ ମତେ ଯିବାକୁ ଦିଅ।
ତମେ ଏଠୁ କୁଆଡ଼େ ବି ଯାଇପାରିବନି, କାହିଁକି ନା ମୁଁ ତମକୁ 10 ଲକ୍ଷ ଟଙ୍କାରେ କିଣିଦେଇ।
ଏଇ, ତୁ ବେଇମାନି କରୁଛୁ, ଏବେ ମୋ ପାଳି ନା?
ତୁ ବେଇମାନ, ଚଲ ହଟ।
କଣ କହିଲୁ? ମାନବୀକୁ ବେଇମାନି କହିଲୁ? ତତେ ଜଣା ଅଛି ଏଇ ପୁରା ଗାଁରେ ମାନବୀ ଭଳି ଜବାବରେ ପକ୍କା କେହି ବି ନାହାନ୍ତି। ପାଳି ତ ଖାଲି ମୋର, ମୁଁ ହିଁ ଏବେ ଖେଳିବି।
ଆରେ ମାନବୀ, ସେ ଶେଖର ଆଉ ତା ବାପା ତମ ଘରକୁ ପୁଣି ଆସିଲେଣି।
କଣ?
ହଁ।
ତମେ ମାନେ ଖେଳ, ମୁଁ ତାକୁ ଯାଇ ଦେଖିକି ଆସୁଛି।
ଦେଖନ୍ତୁ ଭାଉଜ, ଏମିତି ବାରମ୍ବାର ଆସିକି ଆପଣଙ୍କୁ ଅପମାନ କରିବା ଆମକୁ ଭଲ ଲାଗୁନି, କିନ୍ତୁ ବାରମ୍ବାର ଆପଣ ଆମକୁ ବାଧ୍ୟ କରୁଛନ୍ତି ଏମିତି କରିବା ପାଇଁ।
ଭାଇ, ଏ କେମିତି କଥା କହୁଛନ୍ତି ଆପଣ? ଆପଣ ଆମ ପରିସ୍ଥିତି ବିଷୟରେ ଜାଣିଛନ୍ତି ନା?
ଆପଣଙ୍କ ପରିସ୍ଥିତି ଜାଣିକି କଣ କରିବି? ସେଥିରେ କଣ ଆଚାର କରିବି? ଆରେ ତାକୁ ବି କରିକି ବଜାରରେ ବିକ୍ରି କରିଦିଅନ୍ତି, ହେଲେ ସେଥିରୁ ବି କେବଳ ସୁଧ ବାହାରିବ, ମୂଳ ସେଥିରୁ ବାହାରିବ ନାହିଁ।
ଆଉ କିଛି ଦିନ ଦିଅନ୍ତୁ, ଗୋଟେ ଗୋଟେ କରି ସବୁ ଟଙ୍କା ସୁଝିଦେବି।
ଆଉ କେତେ ଦିନ ଲାଗିବ ତମକୁ ଖୁଡି? ମାନବୀର ପାଠ ପଢା ପାଇଁ ପଇସା ନେଇଥିଲ ନା? ତା ଡିଗ୍ରୀ ସରିବାର ପ୍ରାୟ ବର୍ଷେ ହେଇଗଲାଣି, କିଛି ଜବ୍ ବି କୋଉଠି କରୁନି ସେ, ଯୋଉଥିରେ ଘରକୁ ଦି ପଇସା ଆସନ୍ତା।
ଏଇ ଶେଖର, ତୁ କାହିଁକି ଏଠିକି ଆସି ସବୁଦିନ ଝଗଡ଼ା କରୁଛୁ? ତତେ ପଇସା ଦରକାର ନା, ଦେଇଦବୁ। ଗାଁ ଛାଡ଼ିକି ଆମେ କୁଆଡ଼େ ବି ଚାଲିଯାଉ।
ତାହେଲେ ଦେଇଦଉନୁ। ପଇସା ନବା ସମୟରେ ତ ତୁ ଏମିତି କଥାବାର୍ତ୍ତା କରୁନଥିଲୁ, ଏବେ ବହୁତ କଥାବାର୍ତ୍ତା କରୁଛୁ।
ମୁଁ ସହରରେ ଚାକିରି ପାଇଁ ଫର୍ମ ପକେଇଛି। ମୋର ଚାକିରି ହବା କ୍ଷଣି ତମ ପଇସା ତମ ମୁହଁକୁ ଫୋପାଡ଼ିବି।
ତତେ ସହରରେ ବହୁତ ଟଙ୍କା ମିଳିଯିବ, କିନ୍ତୁ ସେଥିରେ ଆମର କଣ ଅଛି? ଆମକୁ ତ ଆମର ପଇସା ଦରକାର ନା, ଆମକୁ ଆମ ପଇସା ଦରକାର। ଆଉ ଆରଥରକୁ ଯେତେବେଳେ ଆମେ ଆସିବୁ ନା, ଭଦ୍ରାମୀ ଘର ଛାଡ଼ିକି ଆସିବୁ, ଏକଥା ମନେ ରଖିଥିବୁ।
ଏ, ଏମିତି କଣ କଥାବାର୍ତ୍ତା କରୁଛୁ?
ଏବେ ଆପଣ ଯାଆନ୍ତୁ, ମୁଁ ଦେଇଦେବି ସବୁ ପଇସା। ଯାଆନ୍ତୁ।
ଚାଲ।
ତମେ ନା ମମି ଜମାରୁ ବ୍ୟସ୍ତ ହୁଅନି। ମୁଁ ଜଲ୍ଦି ହିଁ କିଛି ଏମିତି କରିବି ଯୋଉଥିରେ ଆମର ସବୁ ଅସୁବିଧା ଦୂର ହେଇଯିବ।
ହଁ, ମତେ ଜଣା ଅଛି, ଆଉ ପୁରା ବିଶ୍ୱାସ ବି ଅଛି ତୋ ଉପରେ। ତୋ ବାପା ତତେ ନେଇ କେତେ କଣ ସ୍ୱପ୍ନ ଦେଖିଥିଲେ, କିନ୍ତୁ ମୁଁ କିଛି ବି କରିପାରିଲିନି।
ଆଜି କହିଦେଲ, ଆଉ କେବେ ବି କହିବନି। ବାପା ଯାହା ସବୁ କରିଛନ୍ତି ତାଠୁ ଅଧିକ ତମେ କରିଛ।
ତତେ ବି ତ କେବେ କେବେ ଏକୁଟିଆ ଲାଗୁଥିବ ନା ମା?
ମୁଁ କହିଲି ନା, ଏତେ କିଛି ଭାବିବା ଦରକାର ନାହିଁ ମମି।
ଦେଖ ତ କିଏ ଆସିଛନ୍ତି।
ଆରେ ରିତୁ ମାଉସୀ, ମମି, ରିତୁ ମାଉସୀ ଆଉ ମଉସା ଆସିଛନ୍ତି।
ଆରେ ଦିଦି,
ତୁ କହିନଥିଲୁ ତ ଆସିବୁ ବୋଲି?
ଆରେ ଦିଦି, ଆମେ ନା ଆମ ଗାଁକୁ ଯାଇଥିଲୁ, ଭାବିଲୁ କି ତମ ଘରକୁ ଟିକେ ଚାଲି ଆସିବୁ।
ଭଲ କଲୁ।
ସେମିତିରେ ବି ମାନବୀ ସହିତ ଦେଖା ହେବା ବହୁତ ବର୍ଷ ହେଇଗଲାଣି, ଭାବିଲୁ ଏଠିକି ଆସିଛୁ ମାନେ ମାନବୀ ସହ ଦେଖା କରିକି ଯିବୁ।
ଠିକ ଅଛି, ଭଲ କଲ।
ଆପଣମାନେ ବାହାରେ କାହିଁକି ଛିଡ଼ା ହେଇଛନ୍ତି? ଭିତରକୁ ଆସନ୍ତୁ।
ହଁ ହଁ, କାହିଁକି ନୁହଁ।
ଦିଅନ୍ତୁ।
ଆରେ ବା ଦିଦି, ତମର ଏବେ ବି ମନେ ଅଛି ଯେ ମତେ ପୁରୀ ବହୁତ ଭଲ ଲାଗିଥାଏ?
ହଁ, ଯେତେବେଳେ ପିଲାଦିନେ ତୁ ଘରକୁ ଆସୁଥିଲୁ ନା, ବୋଉ ହାତରେ ପୁରୀ ବନଉଥିଲୁ, ମନେ ଅଛି?
ହଁ।
ଆଚ୍ଛା, ତମେ ମାନେ ଭୋପାଳ କେବେ ଯାଉଛ?
କାଲି ଆମେ ଯିବୁ ଦିଦି, ସେଇଥିପାଇଁ ତ ଏଠିକି ଚାଲି ଆସିଲୁ।
ଆରେ ମା ମାନବୀ, କଣ ସବୁ ଚାଲିଛି?
କିଛି ନାହିଁ ମଉସା, ଏବେ ଜଷ୍ଟ ଗ୍ରାଜୁଏସନ ସରିଲା ଆଉ ଚାକିରି ପାଇଁ ଫର୍ମ ପକେଇଛି।
ଆଉ ପୁଣି ଆଗର ପାଠପଢା?
ଯଥା କଥା ଗ୍ରାଜୁଏସନଟା ପଢିଲା ସତୀଶ। ସେମିତି ବି ଆମ ମାନବୀଟା ବହୁତ ଚାଲାକ ଅଛି।
ଆରେ ଦିଦି, ତାହେଲେ ତମେ ମାନବୀକୁ ଆମ ସହିତ ଭୋପାଳ କାହିଁକି ପଠେଇ ଦଉନ? ଆଉ ସେଠି ଯାଇକି ସେ ଚାକିରି କରିବ, ଯଦି ତାର ଆଗକୁ ପଢିବାର ଅଛି ତାହେଲେ ପଢି ବି ପାରିବ।
ଏ ତ ବହୁତ ଭଲ କଥା କହିଲ।
କିନ୍ତୁ ମୁଁ ମମିଙ୍କୁ ଏକୁଟିଆ ଛାଡ଼ିକି ଏତେ ଦୂରକୁ ଯାଇପାରିବିନି।
ଆରେ କିନ୍ତୁ ମା ମାନବୀ, ଏଥିରେ ବ୍ୟସ୍ତ ହେଲା ଭଳିଆ କଣ ଅଛି କହିଲୁ? ତୁ ଖାଲି ଭାବିବୁ ଏ ଘରୁ ବାହାରିକି ଆଉ ଗୋଟିଏ ଘରକୁ ଯାଉଛୁ, କଣ ଅସୁବିଧା ଅଛି?
କଣ ହେଲା ଦିଦି?
କିଛି ନାହିଁ, ତମ କଥା ଶୁଣିକି ମନ ପୁରିଗଲା। ମତେ ତ ଲାଗୁଥିଲା କି ମୋର କେହି ନାହାନ୍ତି।
ତମେ ଚିନ୍ତା କରନି ଦିଦି, ଏମିତିରେ ତ ମାନବୀ ଆମ ଝିଅ ଭଳିଆ, ତା ଭବିଷ୍ୟତ ପାଇଁ ତମେ ଜମାରୁ ଚିନ୍ତା କରନି। ବାସ୍ ଗୋଟେ ମୌକା ହିଁ ତ ଦରକାର ନା?
ହଁ।
ଆଉ ମୌକାର ବ୍ୟବସ୍ଥା ଆମେ କରିଦବା। ତମେ ଖାଲି ମାନବୀକୁ ଆମ ସହିତ ଭୋପାଳକୁ ପଠେଇ ଦିଅ। କଣ କହୁଛ ଦିଦି?
ମୁଁ ମମିଙ୍କୁ ଏକୁଟିଆ ଛାଡ଼ିକି ଭୋପାଳ ଯାଇପାରିବିନି ମାଉସୀ।
ମାନବୀ।
ଦିଦି, ମାନବୀ ତ ଏମିତି କହିବ ନା, ସେ ତମକୁ ବହୁତ ଭଲ ପାଏ, ସେଥିପାଇଁ ତମଠାରୁ ସେ ଦୂରକୁ ଯିବାକୁ ଚାହୁଁନାହିଁ।
ସେମିତିରେ ବି ମାନବୀକୁ ଆଜି ନହେଲେ କାଲି ଦିନେ ତ ଏ ଘର ଛାଡ଼ି ଯିବାକୁ ପଡ଼ିବ ନା। ଆଉ ସେମିତି ଆମ ସାଙ୍ଗରେ ରହିଲେ ଆଗକୁ ପାଠପଢ଼ା ବି ବଢ଼ିଆ ହେବ। ଯେତେବେଳେ ଭବିଷ୍ୟତ ତିଆରି ହେବ ସେଇଟା ତା ପାଇଁ ମଙ୍ଗଳ ହେବ ନା।
ଭାଇ, ସେ ପ୍ରକାଶ ନା ତା ଘର ଛାଡ଼ିକି ପଳେଇଛି।
ମୁଁ କ'ଣ ତମକୁ ଏ ଫାଲତୁରେ ଖବର ଦେବା ପାଇଁ ପଇସା ଦଉଛି? ଯଦି ସେ ନ ମିଳିବ ନା, ତାହେଲେ ତା ଝିଅ ଆଉ ତା ସ୍ତ୍ରୀକୁ ଉଠେଇ ନେଇକି ଆ। ଯେ ପର୍ଯ୍ୟନ୍ତ ସେ ନ ମିଳିଛି ତୋ ମୁହଁ ଜମା ଦେଖେଇବୁନି ମତେ। ଯା, ଏଠୁ ଚାଲିଯା।
ମୁଁ ତମକୁ ଛାଡ଼ିକି ଯାଇପାରିବିନି ମମି।
ତୁ ମୋ ପାଇଁ ଏତେ ଚିନ୍ତା କାହିଁକି କରୁଛୁ? କଣ ଜୀବନ ସାରା ମୋରି ପାଖରେ ରହିଯିବୁ?
ମୁଁ କହିଲି ନା, ଫାଲତୁ କଥା ନାହିଁ। ମୁଁ ଜୀବନ ସାରା ଏମିତି ତମ ସହ ରହିବି ମମି।
ତେବେ ମୁଁ କୁଆଡ଼େ ପଳଉଛି କି? ତୁ ଚାକିରି କରି ଭଲରେ ସେଟେଲ ହେଇଗଲେ ମୁଁ ଯିବି ନା ତୋ ପାଖରେ ରହିବା ପାଇଁ ସେଠି। ଆଉ ତୁ ତ ଆମ ପରିସ୍ଥିତି ବିଷୟରେ ଜାଣିଛୁ। ଆମେ ତ ତୋ ମାଉସୀକୁ ଧନ୍ୟବାଦ ଦବା କଥା। ସେ ଆମର ନିଜର ନହେଲେ ବି ଆମ ପାଇଁ କେତେ ଚିନ୍ତା କରୁଛି କହିଲୁ?
ସେଇ କଥା ପାଇଁ ତ ଖୁସି ମତେ ବି ଲାଗୁଛି, କିନ୍ତୁ ତମକୁ ଛାଡ଼ିକି ମତେ।
ବାସ୍, ଆଉ ପଦେ ନୁହେଁ। ମୁଁ ତୋ ସାଙ୍ଗରେ ଅଛି ନା। ଆଉ ରହିଲା ମାର କଥା, ତେବେ ରିତୁ ମାଉସୀ ବି ତ ତୋ ମା ଭଳିଆ ନା?
ହ୍ୟାଲୋ।
ଆରେ ମାନିଗଲି ତତେ ସତୀଶ, ଯେତେବେଳେ ବି ତୋ ମୁଣ୍ଡ ଉପରେ ଖଣ୍ଡା ଝୁଲେ ତୁ କିଛି ନା କିଛି ଚମତ୍କାର ଦେଖେଇ ଦେଇଥାଉ।
ଭାଇ, ମତେ ଜଣାଥିଲା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ମତେ ଜଣା ଅଛି ନା ଆପଣଙ୍କ ଟେଷ୍ଟ କଣ, ଆପଣଙ୍କ ଚଏସ୍ କଣ। କିନ୍ତୁ ଭାଇ, କଥା କଣ କି ତା ଦାମ ଟିକେ ଅଧିକ ହବ।
ଦାମ କଥା ମୁଁ କେବେ ଚିନ୍ତା କରେନି। ତୁ ମାଲ ଦେଇଯା ଆଉ ତୋ ପଇସା ନେଇଯା।
ବାସ୍ ଭାଇ, ଯେତେ ଜଲ୍ଦି ହେଇପାରିବ ମୁଁ ମାଲ ଡେଲିଭରି କରିଦେବି। ଆପଣ ଜମା ଚିନ୍ତା କରିବେନି, ମୁଁ ଅଛି ନା, ସବୁ ସମ୍ଭାଳି ଦେବି।
ଠିକ ଅଛି।
କଣ କରୁଥିଲ?
ଆରେ ମୁଁ ସେ ଫୋନରେ।
ମୁଁ ତମ ସହିତ କଥା ହଉଛି, କଥାଟା ବୁଝିପାରିଲ?
ଆରେ ମୋ କଥାଟା ଶୁଣ ତ ଟିକେ।
ଧୈର୍ଯ୍ୟ ଭଳିଆ ଜିନିଷ କିଛି ଅଛି ତମ ପାଖରେ? ତାହେଲେ ତମେ ଏତେ ବ୍ୟସ୍ତ କଣ ପାଇଁ ହେଇଯାଉଛ? ମୁଁ କଣ ପାଗଳ ହେଇଯାଇଛି କି? ସେତେବେଳୁ ଦିଦି ଦିଦି କହି ସମ୍ପର୍କକୁ ବଢେଇବାରେ ଲାଗିଛି। ଯଦି ତାଙ୍କୁ ଟିକେ ବି ସନ୍ଦେହ ହେଇଗଲା ନା, ତାହେଲେ ସବୁ କିଛି ଗଣ୍ଡଗୋଳ ହେଇଯିବ।
ସରି ସରି।
କଣ ସରି? ଶୁଣ, କାଲି ସକାଳ ଯାଏ ଏମିତି କିଛି ବି କାମ ତମେ କରିବନି ଯୋଉଥିପାଇଁ ସେ ଝିଅ ମାନବୀ ଆମ ସହ ଯିବା ପାଇଁ ମନା କରିଦବ। କଥାଟା ତମେ ବୁଝିପାରିଲ?
ହଁ ହଁ,
ଏବେ ଯାଇ ଶୋଇପଡ।
ଏବେ ମୁହଁ ଫୁଲେଇବା ବନ୍ଦ କର। ଏମିତି ଘରୁ ତୁ ଯିବୁ କି?
ଏବେ ଚାଲ ନା, ଚାଲ ଯିବା, ଟ୍ରେନ ବାହାରିବାର ସମୟ ହେଇଗଲାଣି।
ମୁଁ ତତେ ସବୁଦିନ ଫୋନ କରିବି ଆଉ ଦିନ ସାରାର ସବୁ କଥା ମତେ କହିବୁ। ଯଦି କିଛି ଅସୁବିଧା ହୁଏ ତ ତୋ ରିତୁ ମାଉସୀକୁ କହିବୁ। ଏବେ ସିଏ ହିଁ ତୋର ମା।
ହଉ ଚାଲ।
ଚାଲ ଯିବା।
ମତେ ତ କହିନୁ ତୁ ଭୋପାଳ ଯାଉଛୁ। ମୁଁ ବହୁତ ଖୁସି କି ତତେ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଲା।
ମତେ ଲାଗୁଥିଲା କିଛି ନହେଲେ ତୁ ମତେ ଅଟକେଇ ଦବୁ, କିନ୍ତୁ ତୁ ବି ଖୁସି ଜଣା ପଡୁଛୁ।
ଆରେ ଖୁସି କାହିଁକି ହେବିନି? ଯଦି ତୁ ଭୋପାଳ ଯିବୁ ତାହେଲେ ମୁଁ ବି ତୋ ସହ ଭୋପାଳ ଯିବି ନା। ସେମିତି ବି ଏଠି ତୋ ପାଇଁ କଣ ବା ଅଛି?
ଦିଦି, ଏ ପିଲାଟା କିଏ?
ମାନବୀର ସାଙ୍ଗ, ଦି ଜଣ ଏକା ସାଙ୍ଗରେ ପଢୁଥିଲେ। ମାନବୀ ଆସେ, ନହେଲେ ଟ୍ରେନ୍ ପଳେଇଯିବ।
ହଁ ଚାଲ, ମୁଁ ଷ୍ଟେସନ ପର୍ଯ୍ୟନ୍ତ ଯାଉଛି।
ଆରେ ନାଇଁ ବାବା, ତମର ଯିବା କିଛି ଦରକାର ନାହିଁ। ତମ ସାଙ୍ଗ ଯାଉଛି ନା, ଆଉ ଆମେ ବି ଅଛୁ ନା ତାର ଧ୍ୟାନ ରଖିବା ପାଇଁ।
ମାଉସୀ, ଏ ଘର ଆପଣଙ୍କର?
ହଁ ରେ ମା, ଚାଲ ଏବେ ମୁଁ ତୋର ରୁମ୍ ଦେଖେଇ ଦଉଛି। ଚାଲେ।
ହଁ ହଁ, ଯା ରେ ମା।
ଏଇଟା ହଉଛି ତୋ ରୁମ୍।
ଏଇ ରୁମ୍ ମୋର?
ହଁ, ଏବେ ତୁ ଶୀଘ୍ର ଗାଧେଇ ପଡ ଆଉ ରେଡି ହେଇକି ତଳକୁ ଆସେ। ଆଜି ଆମ ଘରକୁ ନା ଗେଷ୍ଟ ଆସୁଛନ୍ତି, ତାଙ୍କ ସହିତ ତୋ ଚାକିରି ବିଷୟରେ ଆମେ କଥା ହେଇଯିବା।
ସେମାନେ ଆଜି ଆସିବେ କି?
ହଁ।
ଆଉ ଶୁଣ, ଟିକେ ଭଲ ଭାବରେ ରେଡି ହବୁ,
ଭଲ ଭାବରେ?
ଯେମିତି ଟାଉନର ଝିଅମାନେ ରେଡି ହୁଅନ୍ତି ନା, ଠିକ ସେମିତି।
ଚାଲ। ତମ ମୁଣ୍ଡ ଖରାପ ହେଇଯାଇଛି କି? ଯଦି କଥା କହିବା ତମକୁ ଠିକ ଭାବେ ଆସୁନି, ତାହେଲେ ମୁହଁ କଣ ପାଇଁ ଖୋଲୁଛ?
ତମକୁ ନ ଖାଲି ମୁଁ ଯାହା କହୁଛି ସେଇଆ କର।
ମୁଁ ତ ତାକୁ ଖାଲି ବୁଝେଇବାକୁ ଚେଷ୍ଟା କରୁ।
ତାକୁ ବୁଝେଇବାର ଦାୟିତ୍ୱ ହଉଛି ମୋର ନା? ତମେ ଖାଲି ସେଇଆ କରିବ ଯୋଉ କଥା ମୁଁ ତମକୁ କହୁଛି।
ମୁଁ ଭାବୁଥିଲି କି ତାକୁ ମାନେ
ଦେଖ, ସେ ଏବେ ଛୋଟ ପିଲା ନୁହଁ। ଯଦି ତାକୁ ଆମ କାମ ବିଷୟରେ ଜଣା ପଡିଗଲା ନା, ତାହେଲେ ଆମର ସବୁ କାମ ବିଗିଡ଼ିଯିବ। ଠିକ ଅଛି?
ମୁଁ ତ ଖାଲି ଏଇ କଥା ଭାବୁଥିଲି କି।
ମମି, କେମିତି ଅଛ ତମେ?
ମୁଁ ଠିକ ଅଛି, ତୁ ଠିକ ଅଛୁ ନା ମା?
ମୁଁ ଏଠି ଠିକ ଅଛି। ଭୋପାଳ ବହୁତ ସୁନ୍ଦର ଜାଗା, ଆଉ ମାଉସୀଙ୍କ ଘର ବି ବହୁତ ସୁନ୍ଦର। ମତେ ମୋର ନିଜର ରୁମ୍ ଦେଇଛନ୍ତି।
ମୁଁ କହିଥିଲି ନା ତତେ, ସେଠି ତ ନିଜ ଘର ଭଳିଆ ହିଁ ଲାଗିବ। ବାସ୍ ତୁ ଖାଲି ଖୁସିରେ ରହ, ଦେଖିବୁ ସବୁ କିଛି ଠିକ ହେଇଯିବ।
ହଁ ମମି। ଆଚ୍ଛା ମମି, ଏବେ ଫୋନ୍ ରଖୁଛି।
ଆଚ୍ଛା ଧର୍ମେଶ ବାବୁ, ଏତେ ସବୁ ଜିନିଷର କଣ ଦରକାର ଥିଲା?
ଯେତେବେଳେ ଭଲ ସୁଯୋଗ ଥିବ ନା, ଏସବୁ ଜିନିଷର କିଛି ବି ମୂଲ୍ୟ ନଥାଏ, ବୁଝିଲେ? ହୁଁ,
ମାନବୀ,
ଆସ, ମୋ ପାଖରେ ବସ। ତମ ନାଁ କ'ଣ?
ଆଜ୍ଞା, ମାନବୀ।
କୋଉ ଯାଏ ପଢିଛ?
ଗ୍ରାଜୁଏସନ୍।
ଗାଁରେ? ରିତୁ ମ୍ୟାଡ଼ାମ, ମୁଁ ଏବେ ଆସୁଛି। ସତୀଶ ବାବୁ, କିଛି ଅସୁବିଧା ନ ହେବା ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା।
ବାକି ମୁଁ କହିଦେବି।
ଆଜ୍ଞା, ଠିକ ଅଛି।
ଜୀବନର ସବୁଠାରୁ ମହତ୍ୱପୂର୍ଣ୍ଣ ପାର୍ଶ୍ୱ ହେଉଛି ଭରସା। ଭରସା କରିବା ପାଇଁ ଠିକ୍ ମଣିଷର ଚୟନ କରିବା ଜରୁରୀ ହେଇଥାଏ, କାରଣ ଆପଣଙ୍କ ସହିତ ବିଶ୍ୱାସଘାତକ ବି ହେଇପାରେ। ମାନବୀକୁ ଲାଗିଥିଲା ଭୋପାଳ ଆସିଲେ ତାର ସବୁ ଅସୁବିଧା ଦୂର ହେଇଯିବ, କିନ୍ତୁ ତାକୁ କଣ ଜଣାଥିଲା କେବଳ ସମ୍ପର୍କକୁ ଦେଖେଇ ହେଉଥିବା ରିତୁ ଆଉ ସତୀଶ ତା ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ୟା ବିଷୟରେ ନା ମାନବୀକୁ ଜଣାଥିଲା ନା ତା ମା ରତ୍ନାକୁ। ଏବେ ଆମେ ଏଇଟା ଦେଖିବା ଯେ ମାନବୀ ଏଇ ବିପଦର ସାମ୍ନା କେମିତି କରୁଛି।
ମାଉସୀ, ସେ ଲୋକ କିଏ ଥିଲେ?
ଇଏ ନା ତୋ ମଉସାଙ୍କର ଚିହ୍ନା ପରିଚିତ ଲୋକ। ଆରେ, ଏ ସହରରେ ସମସ୍ତେ ମାନିଥାନ୍ତି, ସେ ବହୁତ ବଡ ଲୋକ।
ଆପଣଙ୍କୁ ଟିକେ ଅଜବ ଲାଗିଲାନି?
ହଁ ହଁ, ପ୍ରଥମେ ପ୍ରଥମେ ମତେ ବି ଏମିତି ଲାଗୁଥିଲା, କିନ୍ତୁ ସେ ସେମିତି ନୁହନ୍ତି। ତାଙ୍କ ହୃଦୟରେ ନା ବହୁତ ସାରା ଭଲ ପାଇବା ଅଛି, ବହୁତ ଭଲ ପାଆନ୍ତି ଆମକୁ। ସେଇଥିପାଇଁ ତ ଏତେ ଗୁଡାଏ ଗିଫ୍ଟ ନେଇକି ଆସିଛନ୍ତି ଆମ ପାଇଁ।
କାହିଁକି?
କାହିଁକି ନା ତାଙ୍କ ଘରେ ବାହାଘର ଅଛି, ସେଥିପାଇଁ ତାର ନିମନ୍ତ୍ରଣ ଦବା ପାଇଁ ଏଠିକି ଆସିଥିଲେ। ଆଉ ଆମେ ସମସ୍ତେ ଯିବା ସେଠିକି। ଆଉ ଜାଣିଛୁ, ମୁଁ ତୋ ଚାକିରି ପାଇଁ ତାଙ୍କ ସହିତ କଥାବାର୍ତ୍ତା ବି ହେଇଛି। ତୋ ମଉସା ତତେ ସେଠିକି ନେଇକି ଯିବାର ବି ଅଛି। ଏବେ ଦେଖ, ଭୋପାଳରେ ତୋର ଉନ୍ନତି କରିବାର ସମୟ ଆସିଗଲା।
ନାଇଁ, ଇଣ୍ଟରଭ୍ୟୁ ତ ହେଇଗଲା, ଭଲ ହେଇଛି। ବହୁତ ଜଲ୍ଦି ଜବ୍ ମିଳିଯାଉ, ତାପରେ ତତେ ଆଉ ମମିକି ଦି ଜଣଙ୍କୁ ଡକେଇଦେବି।
ଆରେ ତ ଜମା ବି ବ୍ୟସ୍ତ ହନା, ମତେ ଜଣା ଅଛି ତୁ ଇଣ୍ଟରଭ୍ୟୁ ପାସ୍ କରିସାରିଛୁ। ମତେ ଏଇଟା ବି ଜଣା ଅଛି କି ମୁଁ ଭୋପାଳ ତୋରି ପାଇଁ ହିଁ ଯିବି।
ଚାଲ ଠିକ ଅଛି, ମୁଁ ତତେ ପରେ କଲ୍ କରୁଛି, ମଉସା ଆସିଲେଣି।
ଆରେ ମା, କାହା ସାଙ୍ଗରେ କଥା ହଉଥିଲୁ?
ମଉସା, ସେ ସୁରଜ।
ମାନବୀ, ଏବେ ତୁ ତୋ କ୍ୟାରିୟର ଉପରେ ଧ୍ୟାନ ଦେ। ଯୋଉଟା ପଛରେ ରହିଗଲା ତାକୁ ଭୁଲିଯା, ଆଗକୁ ଭାବ ମାନବୀ।
ଆଜ୍ଞା ମଉସା।
ଆମକୁ ଆସିଷ୍ଟାଣ୍ଟ ଦରକାର ଥିଲା, ଆଉ ମାନବୀ ସେଥିପାଇଁ ପରଫେକ୍ଟ ହେବେ। ଆପଣ କାଲିଠାରୁ ଜଏନ୍ କରିପାରିବେ।
ଆରେ କାଲିଠୁ କାହିଁକି? ମାନବୀ ଆଜିଠୁ ଜଏନ୍ କରିବ ନା କ'ଣ ମାନବୀ?
ଠିକ ଅଛି ମଉସା।
କିନ୍ତୁ ଗୋଟେ କଥା ଧ୍ୟାନ ରଖିବୁ, ମନ ଲଗେଇକି କାମ କରିବୁ। ସେ ଯେମିତି କରିବାକୁ ଚାହୁଁଛି ତୁ ସେମିତି ହିଁ କରିବୁ। ତାପରେ ଦେଖ କେମିତି ତୋ ଭବିଷ୍ୟତ ହଉଛି। ହଁ, ମୁଁ ଆସୁଛି। ଆରେ ୟାର, ତମର ଦିଦି ବି ନା ସବୁ 2 ଘଣ୍ଟାରେ ଥରେ ଫୋନ କରିକି ପଚାରୁଛି।
ଦିଅ ଫୋନଟା ମତେ ଦିଅ, ମୁଁ ପୁରା ବୁଝେଇ ଦଉଛି ତାଙ୍କୁ, ଦିଅ।
ହଉ ବୁଝାଅ।
ହ୍ୟାଲୋ ଦିଦି, ନମସ୍କାର, କେମିତି ଅଛ?
ମୁଁ ଭଲ ଅଛି, ତମେ ମାନେ କେମିତି ଅଛ? ଆଉ ମାନବୀ କେମିତି ଅଛି? ତା ସହିତ ବହୁତ ସମୟ ହେଲାଣି କଥା ହେଇ ହଉନି।
ଆରେ ଦିଦି, ମାନବୀ ତ ଏକଦମ ବଢିଆ ଅଛି, ଏବେ ବି ଚାକିରି ହେଇଗଲାଣି ତାର।
ମୋ ପାଖରେ ଶବ୍ଦ ନାହିଁ ସତରେ। ତମମାନଙ୍କ ଋଣ ମୁଁ କେମିତି ସୁଝିବି ଜାଣିନି।
ଦିଦି, ତମେ ଏମିତି କହିକି ନା ଆମକୁ ପର କରିଦଉଛ। ଦେଖ, ତମେ ଆମ ପାଇଁ ନୁହଁ, ଏଇ ସବୁ ମାନବୀ ପାଇଁ ହିଁ କରୁଛ। ମାନବୀ ତମଠାରୁ କେବେ ଦୂରରେ ରହିନି ତ, ସେଥିପାଇଁ ତା ମନ ସବୁବେଳେ ତମ ପାଖରେ ହିଁ ରହୁଛି। ଏବେ ତମେ କୁହ ତ, ଏମିତି ଅବସ୍ଥାରେ ସେ ତାର ଭବିଷ୍ୟତ ଉପରେ କେମିତି ଧ୍ୟାନ ଦବ?
ଆରେ ନାଇଁ ନାଇଁ, ତାର ଭବିଷ୍ୟତ ବହୁତ ଗୁରୁତ୍ୱପୂର୍ଣ୍ଣ ରିତୁ।
ତେବେ ଦିଦି, ତମେ ନା ଏମିତି ସବୁଦିନ ଫୋନରେ କଥା ହେବା ଟିକେ କମେଇ ଦିଅ। ଯେବେ ତମଠାରୁ ଦୂରେଇ ରହିବ ତେବେ ତାର ଯାଇ ସ୍ୱପ୍ନଟା ପୂରଣ ହବ ନା।
ତୁ ଠିକ କହୁଛୁ।
ଦିଦି ପ୍ରଣାମ। ଦିଦି, ମୁଁ କ'ଣ କହୁଥିଲି କି ସେ ଯୋଉ ପିଲା ଅଛି ନା, ଯିଏକି ମାନବୀର ବହୁତ ପାଖରେ ପାଖରେ ରହୁଥିଲା।
କିଏ, ସୁରଜ?
ହଁ ଦିଦି, ସେଇ ପିଲା ସୁରଜ।
କଣ କରିଛି ସେ?
ଆରେ କ'ଣ କହିବି ସେ ପିଲା ବିଷୟରେ, ଆମ ମାନବୀ ତ ଖାଲି ଦିନ ରାତି ତା ସାଙ୍ଗରେ ଫୋନରେ ଗପୁଛି। ଆମକୁ ଏଇଟା ଠିକ ଲାଗୁନି। ଆରେ ଆପଣ ସେ ପିଲାକୁ ବୁଝାନ୍ତୁ ଯେ ସେ ମାନବୀ ଠାରୁ ଦୂରେଇ ରହୁ। ଆମକୁ ତ ସେ ପିଲାର ରଙ୍ଗ ଢଙ୍ଗ ଜମା ଭଲ ଲାଗୁନି। ଦିଦି ଦେଖନ୍ତୁ, ଆପଣ ଆମ ନିଜର, ସେଇଥିପାଇଁ ଆପଣଙ୍କୁ ବୁଝେଇବା ଆମର କର୍ତ୍ତବ୍ୟ ବୋଲି ଭାବୁଛୁ। ଆପଣ ବୁଝେଇ ଦିଅନ୍ତୁ ତାକୁ। ରଖୁଛି ଫୋନ।
ତତେ ଭଲରେ କହିଦଉଛି ସୁରଜ, ତୁ ମାନବୀ ସହ କଥା ହବା ବନ୍ଦ ନ କଲେ ମୋ ଠାରୁ ଖରାପ କିନ୍ତୁ ଆଉ କେହି ବି ହେବେନି।
ଆରେ ମାଉସୀ, ଆପଣ ଏମିତି କଣ କହୁଛନ୍ତି? ଆପଣ ତ ଜାଣିଛନ୍ତି ମୁଁ ଆଉ ମାନବୀ କେତେ ଭଲ ସାଙ୍ଗ, ଆଉ ତାପରେ ବି ଆପଣ।
ମତେ ସବୁ ଜଣା ଅଛି ହେଲା। ଏବେ ସାଙ୍ଗ ହବାର ଡ୍ରାମାଟା ବନ୍ଦ କରିଦେ। ଆଉ ତମ ଦି ଜଣଙ୍କର ଏ ସାଙ୍ଗ ଦୋସ୍ତି ଆଜି ହିଁ ବନ୍ଦ ହବା ଦରକାର, ବୁଝିପାରିଲୁ?
କିନ୍ତୁ ମାଉସୀ, ଆପଣ ଶୁଣନ୍ତୁ।
ମମି, କୋଉଠି ଅଛ ତମେ? କାଲି ରାତିରେ କେତେ ତମକୁ କଲ୍ କଲି, ଫୋନ୍ କାହିଁକି ତମେ ଉଠେଇଲନି?
ଆରେ କାଲି ନା ମୁଁ ଟିକେ ଜଲ୍ଦି ଶୋଇପଡ଼ିଥିଲି। ଆଚ୍ଛା, ତୁ ଅଫିସକୁ ଯାଉଛୁ ନା?
ହଁ ମମି, ବାସ୍ ଏବେ ବାହାରୁଛି।
ଆଚ୍ଛା ଠିକ ଅଛି, ଠିକ ଅଛି। ମୁଁ ନା ଟିକେ ବ୍ୟସ୍ତ ଅଛି, ମୁଁ ପରେ କଥା ହଉଛି।
ଆରେ ଏମିତି କଣ କାମ ଅଛି? ଆଉ ସୁରଜ ସହ ଦେଖା ହେଇଥିଲା କି ତମର? ସପ୍ତାହ ହେଲାଣି ସେ ମୋର ଫୋନ୍ ଉଠଉନି। ସବୁ ଠିକଠାକ ଅଛି ନା?
ଆରେ ଉଠଉନି ଯଦି ତେବେ ନ ଉଠଉ ସେ। ତୁ ତ କାମରେ ଧ୍ୟାନ ଦେ, ବୁଝିଲୁ? ଆଉ ଏ ଫାଲତୁ ଲୋକଙ୍କ ବିଷୟରେ ଭାବିବା ବନ୍ଦ କରିଦେ।
ମମି, ତମେ ଖାଲିଟାରେ ତା ଉପରେ ଚିଡୁଛ।
ଆଚ୍ଛା
ଠିକ ଅଛି, ଫୋନ ରଖୁଛି, ଏବେ ଅଫିସ ଯିବା ଟାଇମ୍ ହେଇଗଲାଣି।
ଆରେ, ତୁ କୁଆଡେ ଯାଉଛୁ?
କାମକୁ।
କାମକୁ? ତମେ ୟାକୁ କହିନଥିଲ?
କଣ କହିନଥିଲେ?
ଆରେ, ଆମକୁ ଧର୍ମେଶ ବାବୁଙ୍କ ଘରକୁ ଯିବାର ଅଛି। ସେଦିନ ସେ ଆମ ଘରକୁ ଆସିନଥିଲେ? ଆରେ, ଆଜି ତାଙ୍କର ବାହାଘର ହଉଛି, ଆମକୁ ଯିବାର ଅଛି ତାଙ୍କ ଘରକୁ।
କିନ୍ତୁ ମାଉସୀ, ମୁଁ ସେଠିକି ଯାଇ କଣ କରିବି? ଆଉ ସେମିତିରେ ବି ଅଫିସ ପାଇଁକି ଲେଟ୍ ହେଇଗଲାଣି, ମୁଁ ଆସୁଛି।
ତତେ କଥା ବୁଝା ପଡୁନି? ମୁଁ କହିଲି ନା ଆମକୁ ଯିବାର ଅଛି ତ ବସ୍, ଆମକୁ ଯିବାର ଅଛି।
କିନ୍ତୁ ମଉସା।
ବାସ୍, ମୁଁ କହିଲି ନା, ଏଇଟା ତ ଗାଁ ନୁହଁ, ଏଇଟା ହଉଛି ମୋ ଘର। ଏଇଠି କେବଳ ମୋର ହିଁ କଥା ଚାଲେ। ବୁଝିଗଲୁ ମୋ କଥା? ଚାଲ, ଯିବାର ଅଛି ଆମର, ଜଲ୍ଦି ଆସେ।
ଆଚ୍ଛା ମାନବୀ, ତୁ ଟିକେ ଶୀଘ୍ର ରେଡି ହେଇଯା, ଯିବା।
ହେଲେ ମାଉସୀ, ମମି ମତେ ଏଠିକି ଜବ୍ କରିବା ପାଇଁକି ଛାଡ଼ିଛନ୍ତି, ସେଥିପାଇଁକି ମତେ କୁଆଡ଼େ ଯିବାକୁ ଇଚ୍ଛା ନାହିଁ। ଆଉ ତା ଉପରେ ମଉସା।
ଆରେ, ମଉସାଙ୍କ ଭଲ ପାଇବା ଭଲ ଲାଗିଥାଏ, ଆଉ ଆଜି ଟିକେ ରାଗିଗଲେ ତତେ ଖରାପ ଲାଗିଲା ସେଥିପାଇଁ?
ନାଇଁ ମାଉସୀ।
ଦେଖ, ଆଉ ବେଶୀ କଥା ହଉନି, ଏମିତିରେ ବାହାଘର ପାଇଁ ଲେଟ୍ ହେଇଗଲାଣି। ଚାଲ, ଆମେ ବାହାରି ଯିବା। ଚାଲ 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 ଚାଲ।
ଏବେ ଯିବା।
ମାଉସୀ, ସଜାସଜି ଦେଖିକି ଲାଗୁଛି କାହାର ବାହାଘର ଅଛି, କିନ୍ତୁ ଲୋକ ତ ଦେଖାଯାଉନାହାନ୍ତି।
ସେ କଥା କଣ କି ମା, ଏଇଟା ଗୋଟେ ଗେଷ୍ଟ ହାଉସ। ବାହାଘର ତ ଆଉ କୋଉଠି ଅନ୍ୟ ଜାଗାରେ ଅଛି। ଆମକୁ ଖାଲି ଏଠି ରହିବାର ଅଛି, ଡ୍ରେସ ଚେଞ୍ଜ କରିବାର ଅଛି ଆଉ ବାହାଘରକୁ ଯିବାର ଅଛି। ଏବେ ଚାଲ, ଦେଖୁ ଦେଖୁ ଡେରି ହେଇଯିବ। ଚାଲ ଚାଲ ଚାଲ, ବେଶୀ ପ୍ରଶ୍ନ ପଚାରନି, ଚାଲ।
ଏଇଟା ତ କାହାର ବେଡରୁମ୍ ମାଉସୀ।
ତାହେଲେ ଆମର କଣ କରିବାର ଅଛି? ଆମକୁ ଖାଲି ଏଠି ରହିବାର ଅଛି ଆଉ ରେଡି ହେଇ ବାହାରି ଯିବାର ଅଛି।
ଆମେ ଆଜି ହିଁ ଫେରିଯିବା ନା?
ତୋ ମୁଣ୍ଡଟା ଠିକ ଅଛି ତ? ଆରେ, ଏବେ ଏବେ ଘରୁ ଆସିଛୁ କି ନାଇଁ, ତୁ ଫେରିଯିବାର କଥା କହୁଛୁ?
ଆରେ ଆରେ, କଣ ଚାଲିଛି ଏଠି? ତମେ ଏଯାଏ ୟାକୁ ରେଡି କରିନ? ଆରେ ଜଲ୍ଦି ଜଲ୍ଦି ୟାକୁ ରେଡି କର, ତଳେ ବନ୍ଧୁମାନେ ଅପେକ୍ଷା କରିଛନ୍ତି। ଜଲ୍ଦି ଆସ।
ମାଉସୀ, ମୁଁ ତ ରେଡି ହେଇକି ଅଛି।
ଆରେ ମା, ଇଏ ବଡ ଲୋକଙ୍କ ବାହାଘର ନା, ଟିକେ ଭଲସେ ରେଡି ହବାର ଦରକାର। ଚାଲ, ଏଇଟା ପିନ୍ଧିବୁ ତୁ।
ଏଇଟା ତ ବାହାଘରର ଶାଢ଼ୀ ନା?
ଆରେ ନାଇଁ ନାଇଁ ମା, ଏଠି ସହରର ବାହାଘର ନା, ଏଠି ସମସ୍ତେ ଏମିତି ଶାଢୀ ପିନ୍ଧିଥାନ୍ତି। ଆରେ ତୁ ନା ଫଟାଫଟ ଏ ଶାଢୀଟାକୁ ପିନ୍ଧିଦେ ଆଉ ତଳକୁ ଆସିଯା। ସେ ଭିତରେ ମୁଁ ସବୁ ଆରେଞ୍ଜମେଣ୍ଟ ଦେଖୁଛି। ହଁ, ଠିକ ଅଛି।
ଯେତେବେଳେ କୋଉ ମଣିଷ କୌଣସି ପ୍ରକାରର ଉପକାର ଆଉ କାହା ଉପରେ କରିଥାଏ, ସେତେବେଳେ ସ୍ୱାଭିମାନୀ ମଣିଷ ସେଇ ଉପକାର ବୋଝ ତଳେ ଏମିତି ଚାପି ହେଇଯାଇଥାଏ ଯେ ତାକୁ ଉପକାର କରୁଥିବା ଲୋକର ଉଦ୍ଦେଶ୍ୟ ବିଷୟରେ କିଛି ବି ଜଣା ପଡ଼ିନଥାଏ। ଠିକ୍ ସେମିତି ହିଁ ହେଇଥିଲା ମାନବୀ ଆଉ ରତ୍ନାଙ୍କ ସହ। ସେମାନେ ରିତୁ ଆଉ ସତୀଶଙ୍କର ଉପକାର ବୋଝ ତଳେ ଏମିତି ଚାପି ହେଇଗଲେ ଯେ ରତ୍ନାଙ୍କୁ ଜଣା ହିଁ ପଡ଼ିଲାନି ଯେ ନିଜ ଝିଅ ସହିତ କଥା ନ ହବାର ନିଷ୍ପତ୍ତି ତାକୁ ତା ଝିଅଠାରୁ ଦୂରକୁ ନବାକୁ ଯାଉଥିଲା, ଏତେ ଦୂରକୁ ଯୋଉଠୁ ସେ କେବେ ବି ଫେରିକି ଆସିପାରିବନି। ଆସନ୍ତୁ ଦେଖିବା ଆଗକୁ କଣ ହଉଛି।
ମମିଙ୍କ ସହ କଥା ହେଇନି, ଯାଉଛି ଫୋନ କରିବି। ଫୋନ ତ ଏଇଠି ରଖିଥିଲି, କୁଆଡ଼େ ଚାଲିଗଲା?
ମଉସା, ମାଉସୀ, ମାଉସୀ, ମତେ ଛାଡ଼ିକି ଯାଅନି ପ୍ଲିଜ। ପ୍ଲିଜ ମତେ ଯିବାକୁ ଦିଅ।
ତମେ ଏଠୁ କୁଆଡ଼େ ବି ଯାଇପାରିବନି, କାହିଁକି ନା ମୁଁ ତମକୁ 10 ଲକ୍ଷ ଟଙ୍କା ଦେଇ କିଣିଛି।
ମମି,
କୁଆଡ଼େ ଯାଉଛ?
ଏବେ ମତେ ଯିବାକୁ ଦିଅ। ମତେ ମମିଙ୍କ ପାଖକୁ ଯିବାର ଅଛି।
ଛାଡ଼ିଦେବି।
ମତେ ଯିବାକୁ ଦିଅ, ଯିବାକୁ ଦିଅ, ପ୍ଲିଜ ମତେ ଯିବାକୁ ଦିଅ। ମତେ ମମିଙ୍କ ପାଖକୁ ଯିବାର ଅଛି। ନାଇଁ, ମତେ ଯିବାକୁ ଦିଅ।
ସେଇ ଫୋନ କରିଛି। ହ୍ୟାଲୋ।
ହଁ ରିତୁ, ତୁ 2 ଦିନ ହେଲାଣି ଫୋନ କାହିଁକି ଉଠଉନୁ? ମାନବୀ କୋଉଠି ଅଛି? ସେ ଠିକ ଅଛି ନା?
ଆରେ ତମେ ବାରମ୍ବାର ଫୋନ କରିକି କାହିଁକି ବିରକ୍ତ କରୁଛ? ଦେଖ, ତମ ଝିଅ ନା ସିଏ ପଳେଇ ଯାଇଛି।
ପଳେଇ ଗଲା?
ଆମର ଇଜ୍ଜତ ତଳେ ପକେଇଦେଲା। ସହରକୁ ଆସିକି ତାକୁ ସହରର ପବନ ଲାଗିଗଲା। ଏବେ ଦେଖ, ଆଉ ମୋ ଫୋନକୁ ତମେ ଜମା ଫୋନ କରିବନି। ମୋର ନା ତମ ସହ ଆଉ କୌଣସି ସମ୍ପର୍କ ନାହିଁ, ବୁଝିପାରିଲ କଥା?
ଶୁଣ ମୋ କଥା। ହେ ଭଗବାନ, ମୋ ମାନବୀର କଣ ହେଲା? କୋଉଠି ଥିବ ସେ? ସୁରଜ, ସୁରଜ,
କଣ ହେଲା? ଆପଣ ଏତେ ବ୍ୟସ୍ତ କାହିଁକି ଅଛନ୍ତି?
ତୁ ମାନବୀ ସହିତ କଥା ହେଇଛୁ କି?
ମାନବୀ ସହିତ ସେଦିନଠୁ କିଛି କଥା ବି ହେଇନି, ହେଲେ ଆପଣ ଏତେ ବ୍ୟସ୍ତ କାହିଁକି ହଉଛନ୍ତି?
ସେ ରିତୁ କହିଲା ମାନବୀ କୁଆଡେ ପଳେଇ ଯାଇଛି।
ପଳେଇ ଯାଇଛି? କିନ୍ତୁ କୁଆଡେ?
ଜଣା ନାହିଁ ସୁରଜ, କିନ୍ତୁ ମୋର ବିଶ୍ୱାସ ଅଛି ସେ କୋଉ ବିପଦରେ ଅଛି। ମୋ ମାନବୀ ଏମିତି କରିପାରିବନି।
ଆପଣ ଜମା ଚିନ୍ତା କରନ୍ତୁନି, ମାନବୀର କିଛି ହବନି।
ସେ ଝିଅ ପଳାଉଛି, ଧର ତାକୁ।
ଭାଇ, ଏ ବସ୍ କେତେବେଳେ ଯିବ?
ଗାଡ଼ି ଏବେ ଯିବନି, ଇନକରେ ପଚାରି ଦିଅନ୍ତୁ।
ମୁଁ କେବେ ପଚାରି ନଥିଲି ସତୀଶ ଆଉ ରିତୁକୁ ସେମାନେ କୋଉଠି ରହୁଛନ୍ତି। କେମିତି ଖୋଜିବା ଏବେ ମାନବୀକୁ?
ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ତାକୁ ଖୋଜି ବାହାର କରିଦେବା।
ଛାଡ଼, ଛାଡ଼, ମତେ ମୋ ମମିଙ୍କ ପାଖକୁ ଯିବାର ଅଛି, ଛାଡ଼।
ତୁ ମାନବୀର ପାଟି ଶୁଣିଲୁ କି? ମାନବୀ, ମାନବୀ, ମାନବୀ!
ମାଉସୀ ଶୁଣନ୍ତୁ, ଏଠି ମାନବୀ ନାହିଁ।
ମୋ ଝିଅ ଏବେ କୋଉ ଅବସ୍ଥାରେ ଥିବ? କୋଉଠି ଖୋଜିବା ଏବେ ତାକୁ?
କ'ଣ କରୁଛ ତମେ?
ତମର ମତେ ବାହା ହବାର ଥିଲା ନା? ମୁଁ ବାହା ହବା ପାଇଁ ରେଡି ଅଛି।
ମୁଁ ଜାଣିଥିଲି ଗୋଟେ ସପ୍ତାହରୁ ଅଧିକ ତମର ଔକାତ ନାହିଁ। ମୁଁ ତ ଖାଲି ତମେ ରାଜି ହେବା ପାଇଁ ଅପେକ୍ଷା କରିଥିଲି। ମତେ ବି ତମ ସହିତ ଜବରଦସ୍ତି କରିବାକୁ ଭଲ ଲାଗୁନଥିଲା। ଭଲ ହେଲା ତମେ ନିଜେ ବାହାଘର ପାଇଁ ରାଜି ହେଇଗଲ। ପଣ୍ଡିତକୁ ଡକେଇ ଦିଅ।
ଆଜ୍ଞା ଭାଇ।
ଆମେ ଆଜି ହିଁ ବାହା ହବା।
ମୋର ମଉସା ମାଉସୀଙ୍କୁ ତମେ ଡକେଇ ଦିଅ। କନ୍ୟାଦାନ ପାଇଁ ମୋର ଏଠି କେହି ବି ନାହାନ୍ତି।
ନିଶ୍ଚୟ। ତମର ଏତେ ସାହସ, ଜମା ଛାଡ଼ିବିନି ତମକୁ।
ଛାଡ଼ିଦେ ତାକୁ।
ଆପଣମାନେ ଏଠି କେମିତି ଆସିଲେ? ଏଠିକାର ଠିକଣା କିଏ ଦେଲା ଆପଣଙ୍କୁ?
ତତେ କଣ ଲାଗିଲା ମୁଁ ତତେ ବାହା ହେବି? ମୁଁ ଦେଇଛି ଏଠିକାର ଠିକଣା।
ହ୍ୟାଲୋ ହ୍ୟାଲୋ ମାନବୀ, ତୁ କୋଉଠି ଅଛୁ?
ମାଉସୀ ମଉସା ମତେ ବିକି ଦେଇଛନ୍ତି।
ହଁ, ତ ଜମା ବି ବ୍ୟସ୍ତ ହନା, ମୁଁ ଏବେ ଆସୁଛି ପୋଲିସକୁ ନେଇକି। ଆଉ ସେ ପର୍ଯ୍ୟନ୍ତ କାହାକୁ ବି ସନ୍ଦେହ ନ ହେବା ଦରକାର।
କାହିଁକି ମୋ ସହିତ ତୁ ଏମିତି କଲୁ? କେତେ ଭରସା କରିଥିଲି ମୁଁ ତୋ ଉପରେ। ମାନବୀ କି କହିଥିଲି କି ଇଏ ତୋର ମା ଭଳିଆ। ଆରେ କିଛି ନହେଲେ ମା ଶବ୍ଦର ଇଜ୍ଜତ ରଖିଥାନ୍ତୁ ନା।
ନେଇ ଚାଲ ଏ ସମସ୍ତଙ୍କୁ।
ମାନବୀ ସହିତ ଯାହା କିଛି ବି ହେଲା, ସେଥିପାଇଁ ଦାୟୀ କେବଳ ରିତୁ ଆଉ ସତୀଶ ହିଁ ନଥିଲେ, ବରଂ କିଛି ପରିମାଣରେ ମାନବୀ ଆଉ ରତ୍ନାଙ୍କର ତାଙ୍କ ଉପରେ ଆଖି ବନ୍ଦ କରି ଭରସା କରିବା ବି ଥିଲା। ଯାହା ବି ହଉ, ମାନବୀର ସାହସ ପାଇଁ ଆଜି ରିତୁ, ସତୀଶ ଆଉ ଧର୍ମେଶ ଜେଲ୍ ଭିତରେ ଅଛନ୍ତି। କିନ୍ତୁ ଏଇ କାହାଣୀରୁ ଆମକୁ ଶିକ୍ଷା ମିଳୁଛି ଯେ କେବେ ବି କାହା ଉପରେ ଆଖି ବନ୍ଦ କରି ବିଶ୍ୱାସ କରିବା କଥା ନୁହେଁ। ସେ ଲୋକ ବିଷୟରେ ଆପଣଙ୍କୁ ଭଲ ଭାବରେ ଜାଣିବା ଦରକାର, ତେଣିକି ସେ ଲୋକ ଆପଣଙ୍କର ଯେତେ ନିଜର ହେଇଥାଉ ନା କାହିଁକି। ୟା ସହିତ ମୁଁ ଦୀପଶିକା ନାଗପାଲ ଆପଣଙ୍କ ଠାରୁ ବିଦାୟ ନେଉଛି। ପୁଣି ଦେଖାହବ ଏକ ନୂଆ ଆଉ ସତ କାହାଣୀ ସହିତ କ୍ରାଇମ୍ ଆଲର୍ଟରେ ଗୋଟେ ନୂଆ ଅଧ୍ୟାୟରେ। ଆଉ ସେ ପର୍ଯ୍ୟନ୍ତ be safe, be alert. କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଛାଡ଼। ଆରେ ଆସ ସମସ୍ତେ, ଜଳଖିଆ ରେଡି।
ଗୁଡ୍ ମର୍ଣ୍ଣିଂ ଭାଉଜ।
Good morning.
କଣ ଦେଇଛ ଜଳଖିଆରେ? ଆଳୁ ପରଟା? କଣ ଭାଉଜ, ଆଜି ବି ଆଳୁ ପରଟା? ଗତକାଲି ବି ତମେ ଟିଫିନ ଏଇଆ ଦେଇଥିଲ।
ଯଦି ତମକୁ ମୋ ହାତରନ୍ଧା ଭଲ ଲାଗୁନି, ତାହେଲେ ନିଜେ କାହିଁକି ରୋଷେଇ କରୁନ?
ନିଜେ କରୁନି ମାନେ?
ଆରେ କଣ ହେଇଛି ବୋହୂ, ତମେ ଦି ଜଣ କାହିଁକି ଝଗଡ଼ା କରୁଛ?
କିଛି ହେଇନି ମା, ଭାଉଜ ତ ଟିକେ ଟିକେ କଥାରେ ଖାଲି ଝଗଡ଼ା କରୁଛନ୍ତି। ଆରେ ଏତିକି ତ କହିଦେଲି ମୁଁ ଆଜି ବି ଆଳୁ ପରଟା ବନେଇଛ, ବାସ୍ ସେଇ କଥାକୁ ଧରି।
ଅନିତା, ମୁଁ ଏ ଘରର ଚାକରାଣୀ ନୁହେଁ।
ତମେ ଦୁଇ ଜଣ ସକାଳୁ ସକାଳୁ ପୁଣି ଆରମ୍ଭ ହେଇଗଲ। ଆରେ କଣ ହେଇଛି ମତେ ତ କୁହ।
ତମେ ମତେ କହିଥିଲ ନା ଯେ କାଲି ଆଳୁ ପରଟା ଭଲ ହେଇଥିଲା ଆଉ ଆଜି ବନେଇଦେବା ପାଇଁ, ତାହେଲେ ବନେଇଦେଲି, ଅସୁବିଧା କଣ ହେଲା?
ହଁ, ତମେ ଖାଲି ଭାଇ ପାଇଁ ବନେଇ ଦେଇଥାନ୍ତ, ମୋ ପାଇଁ ନୁହଁ। ଆରେ ଭାଇ, ରିସେସରେ ସବୁ ଟିଚର୍ସ ମାନେ ଏକାଠି ବସିକି ଲଞ୍ଚ ଖାଆନ୍ତି। ଏବେ ସବୁଦିନ ଯଦି ଏଇ ଆଳୁ ପରଟା ସେମାନେ ଦେଖିବେ ତାହେଲେ କଣ ଭାବିବେ?
ଆରେ ମା, ସେମାନଙ୍କୁ ତୁ କହିଦେ କି ତତେ ଆଳୁ ପରଟା ଖାଇବାକୁ ବହୁତ ଭଲ ଲାଗେ, ତେଣୁ ତୋ ଭାଉଜ ଆଜି ବି ଆଳୁ ପରଟା ବନେଇକି ଦେଇଛି। ଆଉ କଣ?
ଠିକ ଅଛି, ଏଇଆ କହିଦେବି। ଆସୁଛି।
ଆଉ ଶୁଣ, ଆସିଲା ବେଳେ ସେ କକ୍ରୋଚ ମାରିବା ଔଷଧଟା ନେଇକି ଆସିବୁ। କିଚେନରେ ବହୁତ କକ୍ରୋଚ ହେଇଗଲାଣି। ଆଉ ଦେଖିକି ଯିବୁ। ଠିକ ଅଛି।
ମା, ମୁଁ ତ କହୁଛି ତାଙ୍କ ପାଇଁ ଆଉ ଗୋଟେ ପ୍ରସ୍ତାବ ଦେଖ ଆଉ ତାଙ୍କର ବାହାଘର କରିଦିଅ।
ବୋହୂ, ମୁଁ ବି ତ ସେଇଆ ଚାହୁଁଛି। ହେଲେ ଗୋଟେ ଡିଭୋର୍ସ ହେଇଥିବା ଝିଅ ପାଇଁ ଭଲ ପ୍ରସ୍ତାବ ମିଳିବା ବହୁତ କଷ୍ଟ।
ତମେ କେମିତି ଅଛ? ତମେ?
ଭଲ ଅଛି।
ମୁଁ ପଚାରିଲି କେମିତି ଅଛ ତମେ?
ମୁଁ କହିଲି ମୁଁ ଭଲ ଅଛି। ଘରକୁ ଯାଉଛ ନା ତମେ?
ହୁଁ।
ଯାଅ ଯାଅ, ତମ ଭଉଣୀ ତମ ପାଇଁ ଆଳୁ ପରଟା କରିଛି, ଯାଇକି ଖାଇଦବ।
କଣ ଭାବୁଛ ତମେ ଯେ ମୁଁ ଏଠିକି ଆଳୁ ପରଟା ଖାଇବାକୁ ଆସିଛି? ଏପଟେ ଅନିତା ମ୍ୟାଡମ, ମୁଁ ଏଠିକି କେବଳ ତମକୁ ଦେଖିବାକୁ ଆସେ।
ଏମିତି ବି ୟାର ଛାଡ଼ପତ୍ର ହେଇଥିବା ଯୋଗୁଁ ଯଦି କୌଣସି ପ୍ରସ୍ତାବ ବି ଆସୁଛି, ତାହେଲେ ଯୌତୁକ ପାଇଁ ମୁହଁ ବୁଲେଇକି ପଳଉଛନ୍ତି।
ଆରେ ମା, ଯୌତୁକ କଥା ପଡ଼ିନି ଏଠି। ଯୌତୁକ ପାଇଁ ଧାର କରି ବାହାଘର ତ କରିପାରିଥାନ୍ତି ନା। ହେଲେ ଅନିତାର ନଖରା ଦେଖିଛ ତମେ? କୋଉ ମହାରାଣୀଠୁ କମ୍ ନୁହେଁ। ଗୋଟେ ପ୍ରସ୍ତାବ ତ ଆଗରୁ ଭାଙ୍ଗିକି ଆସିଛି, ହେଲେ ଆଉ ଗୋଟେ ପ୍ରସ୍ତାବକୁ ମାନିକି ଚଳିବ କି ନାହିଁ କିଏ ଜାଣିଲା।
ଗତ ସଣ୍ଡେ ଦିନ ବି ଆସିଥିଲେ। ଦିଦି କହିଲା ତମେ ବାହାରକୁ ଯାଉଛ। ମୁଁ ଭାବିଲି ସକାଳୁ ସକାଳୁ ଗଲେ ତମର ଦର୍ଶନ ଟିକେ ହେଇଯିବ। ଏଠିକି ଆସିଲି ତ ଦେଖିଲି ମ୍ୟାଡମ ସ୍କୁଲ ଯାଉଛନ୍ତି। ଅନିତା ମ୍ୟାଡମ, ତମେ ତ ଛୋଟ ଛୋଟ ଛୁଆଙ୍କ ସହିତ ବେଶୀ ସମୟ କଟେଇ ଦଉଛ। ତମର ଅଳ୍ପ କିଛି ସମୟ ଏଇ ବଡ଼ ଛୁଆଟା ପାଇଁ ଟିକେ ଦେବାକୁ ଚେଷ୍ଟା କର।
କେତେ ଦୁଃଖ ହଉଛି ନା ତମକୁ ମତେ ଦେଖି?
ଏକା ଏକା ଜୀବନ, ତମର ଏକା ଏକା ଜୀବନକୁ ମୁଁ ଜମା ସହ୍ୟ କରିପାରୁନି। ଅନିତା ମ୍ୟାଡମ, ମୁଁ ଜାଣିଛି କି ତମେ 3 ବର୍ଷ ହେଇଗଲା ଏକା ଏକା ରହୁଛ। ଯଦି ଅବିବାହିତା ଥାଆନ୍ତ ତାହେଲେ କଥାଟା ଅଲଗା। ହେଲେ ଯିଏ ସ୍ୱାମୀର ପ୍ରେମକୁ ଅନୁଭବ କରିଛି, ଗୋଟେ କଥା କୁହ ନା ତମେ ମତେ, କେମିତି କଟୁଛି ତମର ସେ ରାତି, ଯୋଉ କଥାଟାକୁ ମୁଁ ସବୁବେଳେ ଭାବେ, କହିଦିଅ ନା।
ଠିକ କହୁଛ ତମେ। କେତେ ଚିନ୍ତା ହଉଛି ନା ତମକୁ, କେତେ ଭାବୁଛ ନା ତମେ ମୋ କଥା। ସେଥିପାଇଁ ତ ମୁଁ ଭାବୁଛି ଯେ ଆମେ ଚାଲ ବାହା ହେଇଯିବା।
ଏ କଣ କହୁଛ ତମେ?
କାହିଁକି?
ବାହାଘର ତମକୁ? ଅନିତା ମ୍ୟାଡାମ, ଏକାକୀ ଜୀବନକୁ ଦୂର କରିବା ପାଇଁ ବାହା ହବାର କିଛି ଦରକାର ନାହିଁ। ତମେ ନା କେବଳ ଗୋଟେ ଇଶାରା ମତେ କରିଦବ, ପ୍ରତିଜ୍ଞା କରୁଛି କି ତମ ରୁମ୍ ପାଖକୁ ଚାଲିକି ଆସିଯିବି ମୁଁ। ଆଉ କଥା କଣ କି କାହାକୁ କିଛି ବି ସନ୍ଦେହ ହବନି, କାରଣ ଏ ଘରର ସମ୍ପର୍କୀୟ ମୁଁ। କାରଣ ହେଲା ଏଇଆ, ତମେ ଖୁସି ଆଉ ମୁଁ ବି ଖୁସି।
କରିଦେବେ ଇଶାରା। ଏବେ କେବଳ ତମେ ଥରଟିଏ ଚାପୁଡ଼ା ଖାଇଲ, ଆଉ ଦ୍ୱିତୀୟ ଥର ଯଦି ଏମିତି କଥାବାର୍ତ୍ତା କରିବ ନା, ତାହେଲେ ଏମିତି ପିଟିବି, ଏମିତି ପିଟିବି ନା, ମୋ ଘରକୁ ପଶିବାର ପରିସ୍ଥିତି ବି ରହିବନି। ନା ତମର ଚେହେରା ଥିବ ନା ଆଉ କାହାକୁ ଦେଖେଇବ।
ଦିଦି।
ଆରେ ରଞ୍ଜନ, ତୁ ଆସ ନା। ଏତେ ସକାଳୁ ସକାଳୁ ସବୁ କିଛି ଠିକ ଅଛି ନା?
ବସ। ସବୁ ଭଲ, ବସ ତମେ।
ବସ୍, ମୁଁ ତୋ ପାଇଁ ଆଳୁ ପରଟା ଆଣୁଛି।
ନା ନା ଦିଦି, ବସ ତମେ। ମତେ ଜଣା ଅଛି କି ଘରର ସମସ୍ତେ ଜଳଖିଆ ଖାଇବା ପରେ ତମେ ଯାଇ ଶେଷରେ ଜଳଖିଆ ଖାଅ, ତେଣୁ ତମେ ଆଗ ଖାଇସାର।
ଆଉ କହ, ତୋ କାମ ସବୁ କେମିତି ଚାଲିଛି?
କାମ ସବୁ ବହୁତ ବଢିଆ ଚାଲିଛି। ଜାଣିଛ ଦିଦି, ଗୋଟେ ସପ୍ତାହରେ 2-4 ଜଣ କ୍ଲାଏଣ୍ଟ ବୀମା କରିବା ପାଇଁ କୁଆଡୁ କୁଆଡୁ ସବୁ ଚାଲି ଆସୁଛନ୍ତି।
ବହୁତ ବଢିଆ ଏଇଟା ତ।
ଆଉ ଆଜି ବି କ୍ଲାଏଣ୍ଟସ୍ ମାନଙ୍କର କିଛି ପେପର୍ସ ଅଫିସକୁ ଦବାକୁ ଆସିଥିଲେ। ଭାବିଲେ ଦିଦିଙ୍କ ସହିତ ଟିକେ ଦେଖା କରି ଆସିବି।
ବହୁତ ଭଲ କଲୁ ମୋ ପାଖକୁ ଆସିଲୁ।
ଦିଦି, ତମର ଏଇ ଯୋଉ ନଣନ୍ଦ ଅଛି, କେତେ ଦିନ ଏମିତି ଭାଇଙ୍କ ଉପରେ ବୋଝ ହେଇକି ରହିବ? ମା ବାପା ଭାଇ ନିଜର ସାରା ଜୀବନର ରୋଜଗାରକୁ ଦେଇ ଝିଅର ବାହାଘର କରେଇଥିଲେ, ଆଉ ଇଏ ହଉଛି ଗୋଟେ ଅଶୁଭ ଝିଅ ତମ ନଣନ୍ଦ, ଯିଏ ଛାଡ଼ପତ୍ର ଦେଇ ଆସି ବାପ ଘରେ ବସିଛି। ଦିଦି, ମୋର କହିବା କଥା କଣ କି ଏଇଭଳି ଝିଅମାନଙ୍କ ପାଇଁ ଘରର ବର୍ବାଦୀ ହେଇଥାଏ। ତମେ କଣ ପାଇଁ ତାକୁ ପ୍ରଶ୍ରୟ ଦଉଛ?
ରଞ୍ଜନ, ଆଜି ସକାଳେ ଖାଇଲା ବେଳେ ଏଇ ବିଷୟରେ ଆମେ କଥା ହଉଥିଲୁ। ତୋ ଭିଣେଇ ତ ଲୋନ୍ ନେଇକିରି ବି ବାହାଘର କରିବାକୁ ରାଜି ଅଛନ୍ତି।
କଣ?
ହଁ।
ଆଉ ତମେ ଚୁପଚାପ ବସିକି ଶୁଣୁଥିଲ। ତମେ ପାଗଳ ହେଇଯାଇଛ କି ଦିଦି? କେବେ ବୁଝିବ ତମେ? ନାଇଁ, ତମେ କଣ ଚାହୁଁଛ କହିଲ? କି ଭାଇ ଆଉ ଥରେ ଲୋନ କରି ତାର ବାହାଘର କରେଇବେ, ଆଉ ତମେ ବୁଢା ବୁଢୀ ହବା ଯାଏ ସେଇ ଲୋନକୁ ସୁଝୁଥିବ। ଦିଦି, ଯେତେବେଳେ ଆଜି କଥାଟା ପଡ଼ିଛି ନା, ତାହେଲେ ମୁଁ ବି ମୋ ମନ କଥାଟା ତମକୁ କହିଦଉଛି। ପେନ୍ ପେପର ଆଣିକି ଆସ, ଲେଖିକି ଦେଇଦେବି ଯେ ଏ ଘର ବର୍ବାଦୀ ହେବାର ମୁଖ୍ୟ କାରଣ ସେଇ ଅନିତା ହିଁ ହବ। ସିଏ କଣ ଭାବୁଛି, ଭାଇ ତାକୁ ସାରା ଜୀବନ ରୋଜଗାର କରିକି ଖୁଆଇବେ ଆଉ ତମେ ରୋଷେଇ କରି ଖାଇବାକୁ ଦବ। ଆଉ ସିଏ କଣ କରିବ? ଚାକିରି କରିକି ବଞ୍ଚେଇବ, ସେଭିଂ। ଆଉ ରୋଷେଇ ଘରେ ତମେ ନା ରୋଷେଇ କରୁଥିବ ଆଉ ସିଏ ପଇସା କମଉଥିବ।
ଆରେ ରଞ୍ଜନ, ଆମେ ଏ ବିଷୟରେ କଣ ବା କରିପାରିବା?
କାହିଁକି କିଛି କରିପାରିବନି ଦିଦି? ଆରେ ତମେ ତ ଏ ଘରର ବୋହୂ, ତମେ ଯାହା ଚାହିଁବ ତା କରିପାରିବ। ଶୁଣ, ଯୋଉ ଭାଇ ନା, ସିଏ ହେଲା ତାଙ୍କ ଭଉଣୀ, ସେଥିପାଇଁ ସିଏ କହୁଛନ୍ତି। ଆଉ ତମ ଶାଶୁ ଏଥିପାଇଁ କହୁଛନ୍ତି କାରଣ ସିଏ ହେଲା ତାଙ୍କ ଝିଅ। ଆରେ ତମେ ତ ମୋ ଭଉଣୀ ନା, ତମେ ତାଙ୍କୁ କଣ ପାଇଁ କହିବ?
ତାହେଲେ ଗୋଟେ କଥା କହ ରଞ୍ଜନ, କରିବା କଣ?
ତମ ଶାଶୁ ତ ତମ କଥା ମାନିବେନି ନା ଭାଇ ମାନିବେ। ତାହେଲେ ଦିଦି, ଯାହା କରିବାର ଅଛି ନା, କେବଳ ତମକୁ ହିଁ କରିବାକୁ ପଡିବ। ତମେ ଗୋଟେ କାମ କର, ତାକୁ ଏମିତି ହଇରାଣ କରିବ, ଏତେ ହଇରାଣ କରିବ ତାକୁ, ଯେମିତିକି ସେ ଶେଷରେ ଘର ଛାଡ଼ିକି ପଳେଇବ। ଯେତେବେଳେ ସିଏ ଘର ଛାଡ଼ିକି ପଳେଇବ, ତାପରେ ସମସ୍ତେ ଜାଣିବ ଯେ ଏ ଘରକୁ ଖୁସି ଆସିଗଲା ଆଉ ମୋ ଦିଦି ଏ ଘରେ ପୁରା ରାଣୀ ହେଇକି ରହିବ। ଦିଦି, ମୁଁ ତମକୁ ଏତେ କଥା ବୁଝଉଛି କାହିଁକି ନା ମୁଁ ତମର ଭାଇ ବୋଲି। ମୋ ଭଉଣୀର ମୁଁ ସବୁବେଳେ ଖୁସି ଦେଖିବାକୁ ଚାହୁଁଛି, ବାସ୍ ସେଥିପାଇଁ।
କଣ ହେଲା ଭାଉଜ? ମା, ମା, ମା କୁଆଡେ ଗଲେ?
ସକାଳୁ ମୋ ମୁଣ୍ଡ ବିନ୍ଧୁଛି, ହେଲେ ମାଙ୍କର କଣ ଚିନ୍ତା ଅଛି ମୋ ପାଇଁ? ଯାଇଛନ୍ତି ପ୍ରବଚନ ଶୁଣିବାକୁ।
ତାହେଲେ ସେଥିରେ କଣ ପ୍ରୋବ୍ଲେମ ଅଛି? ଏମିତିରେ ବି 2 ଥର ସପ୍ତାହକୁ ପ୍ରବଚନ ହୁଏ।
ଆଉ ଯଦି ଦିନେ ନ ଯାଇଥାନ୍ତେ ତାହେଲେ କିଛି ଅସୁବିଧା ହେଇଯାଇନଥାନ୍ତା। ହେଲେ ଏଇ ଘରେ ସମସ୍ତେ ବସିକି ଖାଇବାର ଅଭ୍ୟାସରେ ପଡ଼ିଗଲେଣି। ହେଲେ ଏବେ ମୁଁ ତମ ସମସ୍ତଙ୍କୁ ଦେଖେଇବି।
ଏମିତି କାହିଁକି କହୁଛ? ମା ବିଷୟରେ ଏମିତି ସବୁ କଥାବାର୍ତ୍ତା କରନି ପ୍ଲିଜ।
ମୁଁ ତମକୁ ଏମିତି କଣ କହିଦେଲି ଯେ ତମେ ଏତେ ରାଗି ଯାଉଛ? ଠିକ ତ କହୁଛି ମୁଁ। କାହାର କଣ ଚିନ୍ତା ଅଛି ମୋ ପାଇଁ? ବସେଇକି ଖୁଆଇବା ପାଇଁ ମୁଁ ଅଛି, ଆଉ କମେଇବା ପାଇଁ ତମ ଭାଇ ଅଛନ୍ତି।
ବାସ୍, ଏବେ ବହୁତ ହେଇଗଲା ଭାଉଜ। ମା ବିଷୟରେ ଗୋଟେ ଶବ୍ଦ ବି ମୁଁ ସହିପାରିବିନି।
ତମର ସାହସ କେମିତି ହେଲା ମତେ ଆଖି ଦେଖିକି କଥା କହିବା ପାଇଁ? କଣ କରିବ ତମେ? ଘର ଛାଡି ପଳେଇବ? ଚାଲି ଯାଅ ଏଠୁ।
ମୁଁ କାହିଁକି ଘର ଛାଡିକି ଯିବି? ଯିବାର ଅଛି ଯଦି ତମେ ଯାଅ, ମୁଁ କାହିଁକି ଯିବି? ମୁଁ ଏ ଘରେ ଜନ୍ମ ହେଇଛି।
ମୁଁ କାହିଁକି ଯିବି?
ଆରେ ଆରେ ଆରେ, କଣ ହେଲା?
ମୁଁ ଏ ଘରର ଚାକରାଣୀ ନୁହଁ, ବୁଝିଲ?
କଣ ହେଲା ତମ ଦି ଜଣଙ୍କର? କାହିଁକି ଝଗଡ଼ା କରୁଛ ତମେ ଦି ଜଣ?
ସମସ୍ତଙ୍କୁ ଚିହ୍ନିଗଲି ମୁଁ। ଆଜି ସକାଳୁ ମୋ ମୁଣ୍ଡ ବିନ୍ଧୁଛି ବୋଲି ସେଥିପାଇଁ ରୋଷେଇ କରିନି। ଆଙ୍କର ରାଗ ଦେଖ, ଏବେ ରାଗ ଚଢି ଯାଇଛି ମୁଣ୍ଡକୁ। ଭୁଲ ମୋର, ମୁଁ ଏତେ ବର୍ଷ ହେଲାଣି ଯୋଉ ସବୁ ସହି ଆସୁଥିଲି, ବାସ୍ ଏବେଠାରୁ ମୁଁ ଆଉ କିଛି ସହିପାରିବିନି। ବହୁତ ହେଇଗଲା, ବାସ୍।
କଣ ହେଲା ମା? କଣ ହେଲା
କଣ ହେଇଛି ଅନିତା?
କହ ମା।
କିଛି ବି କଥା ନଥିଲା ଭାଇ। ମୁଁ ତ ଆସି ଘରେ ପହଞ୍ଚିଲା, ଭାଉଜ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ଆରମ୍ଭ କରିଦେଲେ ଆଉ ମତେ ଗୋଟେ ଚାପୁଡ଼ା ମାରିଲେ।
କଣ?
ମୋ ଜିନିଷ ମିଳୁନି କାହିଁକି ଟାଇମରେ?
କାଲି ଯାହା ବି ହେଇଥିଲା, ହେଲେ ତମକୁ ଅନିତାକୁ ଏମିତି ହାତ ଉଠେଇବାର ନଥିଲା।
ଦେଖ, ମତେ ଏସବୁ ବୁଝେଇବା କିଛି ଦରକାର ନାହିଁ। ସେ ଅନିତା ମତେ ବାହାର ଲୋକ ବୋଲି କହୁଛନ୍ତି, ଆଉ ତମେ ଏମିତି କେତେ ଦିନ ତମ ମା ଆଉ ଭଉଣୀଙ୍କ କଥାରେ ଚାଲିଥିବ?
ମା ଜଳଖିଆ ତିଆରି କରିଦେଇଛନ୍ତି, ମନେ କରି ଖାଇ ନବ।
ଦରକାର ନାହିଁ ମୋର ଖାଇବା। ଆଉ ଗୋଟିଏ ଦିନ ନ ଖାଇଲେ ମୁଁ ମରିଯିବିନି। ହଁ ରଞ୍ଜନ, କହ।
କେମିତି ଅଛ ଦିଦି?
ଉପବାସରେ ଅଛି। ଶୁଣିଛି ଉପବାସରେ ରହିଲେ ବହୁତ କିଛି ଫଳ ମିଳେ।
ଆଜିକା ଡେଟ୍ରେ ଉପବାସ ନୁହେଁ, ଅନଶନ କୁହନ୍ତି। ଠିକ କରିଛ, ତାପରେ ଦେଖିବ ତମକୁ ଫଳାଫଳ ମିଳିଯିବ।
ରଞ୍ଜନ, କାଲି ତ ମୁଁ ଭାବି ଦେଇଥିଲି ଏବେଠାରୁ ଏ ଘରେ ସେଇଆ ହବ ଯାହା ମୁଁ ଚାହିଁବି।
ଠିକ କରିଛ ଦିଦି। ମୁଁ ସବୁବେଳେ ତମର ଖୁସି ଦେଖିବାକୁ ଚାହେଁ। ସୁବ୍ରତ କଥା ମନେ ଅଛି ତମର? ମୋ ସହିତ କଲେଜରେ ପାଠ ପଢୁଥିଲା। ପୂର୍ବ ବର୍ଷ ତାର ବାହାଘର ହେଇଥିଲା। କାଲି ତାର ଆକ୍ସିଡେଣ୍ଟ ହେଇଗଲା ଦିଦି, ମରିଗଲା ବିଚରା। ଆଉ ଜାଣିଛ ଦିଦି, ଗତ ମାସରେ ତାର ମୋର ଦେଖା ହେଇଥିଲା। ମୁଁ ତାକୁ ବୁଝେଇଥିଲି ଯେ ଗୋଟେ ବୀମା କରିନେ, ସେ ମାନିଲାନି। ଆଉ ଜାଣିଛ ଦିଦି, ସେ ଯଦି ମାନି ଯାଇଥାନ୍ତା ନା, ତାହେଲେ ତାକୁ ଆଜି 25 ଲକ୍ଷ ଟଙ୍କା ମିଳିଥାନ୍ତା। ତମେ ଭାବ ଦିଦି, ସେଇ ଟଙ୍କା ତା ପରିବାର ସାହାଯ୍ୟ ପାଇଁ ଲାଗିନଥାନ୍ତା? ଏମିତିରେ ଦିଦି, ମତେ ଜଣା ନାହିଁ ମୁଁ କେତେ ଲୋକଙ୍କର ବୀମା କରେଇଛି, କେବଳ ନିଜ ଘରକୁ ଛାଡ଼ି ଦିଦି।
ତୁ ତ ପୁରାପୁରି ଠିକ କହୁଛୁ।
ମୁଁ ତ ଦିଦି ସବୁବେଳେ ଠିକ କଥା କହିଥାଏ, ତମେ ହିଁ ବୁଝୁନ। ତମର ହକ୍ ପାଇଁ ଦିଦି ତମକୁ ଟିକେ ଲଢ଼ିବାକୁ ପଡ଼ିବ।
ହୁଁ, ତମେ ଏଇଠି ବସିଛ ଆଉ ମୁଁ ତମକୁ ପୁରା ଘରେ ଖୋଜି ସାରିଲିଣି।
ଆଚ୍ଛା,
ହୁଁ,
ମା ଭଉଣୀଙ୍କ ସେବା ଏବେ ତମର ସରିଗଲା?
ଯାହା ହେଇଯାଇଛି ପ୍ଲିଜ ତାକୁ ଭୁଲିଯାଅ। ମୁଁ ଚାହୁଁଛି ଘରେ କୌଣସି ଅଶାନ୍ତି ଜମା ବି ନ ହଉ।
ଆଜି ଯାଇ ମୁଁ ତମ ମୁହଁକୁ ଚାହିଁକି ଚୁପ୍ ଥିଲି, ହେଲେ ତମେ ତ ଆଜି ପର୍ଯ୍ୟନ୍ତ କେବେ ମୋ ଅବସ୍ଥା କଥା ଭାବିନ।
ତମ ଛଡ଼ା ଆଉ କିଏ ବା ଅଛି ଯାହା କଥା ମୁଁ ଭାବିବି କୁହ?
ତମ ଭଉଣୀ ତ ବାହା ହେଇକି ଅନ୍ୟ କୋଉ ଘରକୁ ଚାଲିଯିବ। ତମ ମା ଆମ ସହିତ ଆଉ କେତେ ଦିନ ରହିବେ? ଯଦି ତମର କିଛି ହେଇଯିବ ତାହେଲେ ମୋର କଣ? ମୋ ଅବସ୍ଥା କଣ ହବ? କେବେ ଏକଥା ଭାବିଛ? ଆଉ ତମେ ତ ତମ ନିଜ ଲାଇଫ ଇନ୍ସୁରାନ୍ସ ବି କରେଇନ।
କରିନେବି, ଟଙ୍କା ଆସିଲା ପରେ କରିଦେବି। ତମେ ଜାଣିଛ ତମ ଦରମା କେତେ?
ବହୁତ ଭଲ ଭାବରେ ଜାଣିଛି ତମ ଦରମା କେତେ, ଆଉ ଯାହା ବି ରୋଜଗାର କରୁଛ ସେ ସବୁ ତମ ମା ଭଉଣୀଙ୍କ ପାଇଁ କେବଳ ଖର୍ଚ୍ଚ କରୁଛ।
ମୁଁ କହୁଛି ଚୁପ୍ ହେଇଯାଅ, ତମେ ବହୁତ କଥା କହୁଛ ଆଜିକାଲି।
ମୁଁ ଚୁପ୍ ହେବିନି। ତମେ ମତେ ଚୁପ୍ କରେଇବ? ଏମିତି ଜୀବନଠୁ ମରିଯିବା ଭଲ, ଏଇଆ ଚାହୁଁଛ ନା ତମେ? ହେଲେ ଏକଥା ଭୁଲିବନି, ଯଦି ମୋର କିଛି ହେଇଯାଏ ତାହେଲେ ତମ ସମସ୍ତଙ୍କୁ ଫସେଇକି ମରିବି ମୁଁ, କାହାକୁ ବି ଛାଡ଼ିବିନି। ଛାଡ଼। ଭଲରେ ଜାଣିଛି ମୁଁ ଏଇ କକ୍ରୋଚ ମାରିବା ବାଲା ଔଷଧ ଏଇ ଘରେ କକ୍ରୋଚ ନୁହେଁ ମତେ ମାରିବା ପାଇଁ ରଖା ହେଇଛି। ହେଲେ ମନେ ରଖିବ, ତମେ ସମସ୍ତେ ଫସିବ, କେହି ବଞ୍ଚିବନି।
ଆରେ
ଆରେ ଭାଉଜ, ଏସବୁ ତମେ କଣ କରୁଛ? ଭାଇ, ତମେ କିଛି ବୁଝାଅ ୟାଙ୍କୁ, ଅଟକାଅ ୟାଙ୍କୁ।
ହଁ, ତମ ଭାଇ ତ ଏବେ ତମ କଥାରେ ମତେ ବୁଝେଇବେ। ଆଜି ଫଇସଲା ଗୋଟେ ନିଶ୍ଚୟ ହବ। ମରିଯିବାକୁ ଦିଅ ମତେ। ଏମିତିରେ ବି ଏ ଘରକୁ ତମମାନେ ମତେ ଚାକରାଣୀ କରିକି ତ ଆଣିଛ। କାମ କରୁଥିବା ଆଉ ତମମାନଙ୍କୁ ରୋଷେଇ କରି ଖାଲି ଖୁଆଉଥିବେ, ଆଉ କଣ?
ତତେ କାମ ନ କରିବାର ଅଛି ଯଦି ତୁ କରନି, ଏସବୁ କାମ କରନି ମା।
ହଁ, ସବୁ ଭୁଲ କାମ ତ ମୁଁ କେବଳ କରୁଛି, ଆଉ ତମ ଝିଅ ତ ପୁରା ଗଙ୍ଗା ପରି ପବିତ୍ର, ସେ କିଛି କରୁନି, ମୁଁ ହିଁ କରୁଛି ସବୁ।
ପ୍ଲିଜ ଶାନ୍ତ ହେଇଯାଅ।
ମୁଁ ଆଜି ମରିବାକୁ ଚାହୁଁଛି, ମତେ ମରିଯିବାକୁ
ପୁଅ, ତାକୁ ଅଟକା।
ଆରେ କଣ କରୁଛ ଇଏ ତମେ?
ଦିଅ ତମମାନେ, ଛାଡ଼ ମତେ।
ମୋ କଥା ଶୁଣ। ଆରେ ମୋ କଥା ତ ଶୁଣ, ଟିକେ ସ୍ଥିର ରୁହ। ମୁଁ କରିଦେବି, ମୁଁ କରିଦେବି। ମୁଁ କରିବା ପାଇଁ ରାଜି ଅଛି। ତମେ ତମ ଭାଇ ରଞ୍ଜନକୁ କାଲି ଡାକିଦିଅ। ମୁଁ ବୀମା କରିନେବି, ନିଶ୍ଚୟ କରିବି। କିନ୍ତୁ ଏସବୁ କରନି ପ୍ଲିଜ, ଏସବୁ ଛାଡ଼ିଦିଅ, ଛାଡ଼ିଦିଅ ଏସବୁ।
ବହୁତ ଭଲ କାମ କରିବାକୁ ଯାଉଛ ଭାଇ, ଯେ ନିଜର ବୀମା କରଉଛ। ନିଅ, ସାଇନ୍ କରିଦିଅ ଭାଇ। ଦିଦି କହୁଥିଲେ ଅତି କମରେ ପୁରା 25 ଲକ୍ଷ ଟଙ୍କାର ବୀମା କରିବା ପାଇଁ, ବାସ୍ ସେଇ କଥା ହିଁ ହଉଛି।
25 ଲକ୍ଷ? ଆରେ ୟାର ପ୍ରିମିୟମ ତ ବହୁତ ଥିବ।
20 ବର୍ଷରେ ତମେ 25 ଲକ୍ଷ ଟଙ୍କା ପାଇଯିବ। ଆଉ ପ୍ରିମିୟମ ମାସ ଶେଷରେ କେବଳ ଗୋଟିଏ ଥର, ଆଉ କେବଳ 6450 ଟଙ୍କା ଦେବାକୁ ପଡ଼ିବ।
6,500 ପ୍ରତି ମାସରେ? ଏତେ ଟଙ୍କା ମୁଁ କୋଉଠୁ ଆଣିବି? କୋଉଠି ଏତେ ପ୍ରିମିୟମ ଦେବି ମୁଁ?
ମୋ କଥା ଶୁଣ, ଏତିକି ଟଙ୍କା ଘରେ କେମିତି ଚଳିବ ଆଉ କିସ୍ତି କେମିତି ଦିଆଯିବ ସେସବୁ ତମେ ମୋ ଉପରେ ଛାଡ଼ିଦିଅ। ଏବେଠାରୁ ସବୁ ପଇସା ମତେ ଆଣିକି ତମେ ଦବ, ମୁଁ ଦେଖେଇଦେବି ଘର କେମିତି ଚଳେ।
ଆରେ ମୁଁ ତ ଏ ଘରର ଜଣେ ସଦସ୍ୟ, କିଛି ଚିନ୍ତା କରନି। ଯଦି ଅଧିକ କିଛି ଅସୁବିଧା ହେଲା କି କମ୍ ବେଶୀ ହେଲା ମୁଁ ଦେଖିନେବି। ସାଇନ୍ କର। ଆଉ ଶୁଣ, କିଛି ବି ଅସୁବିଧା ହେଲା ତାହେଲେ ମୁଁ ଅଛି ନା, ଦେଖିନେବି।
ରଞ୍ଜନ ଅଛି ନା?
ଏଇଠି ଏଇଠି ଦିଦି।
ପ୍ରଥମ କିସ୍ତିଟା ଆଜି ଦବାକୁ ପଡ଼ିବ। ମତେ ଦିଅ, ମୁଁ ବାହାର କରୁଛି। ହେଇଗଲା କାମ। ଜାଣିଛୁ କେତେ କଷ୍ଟରେ ମୁଁ ଆଙ୍କୁ ବୁଝେଇଛି, ଜମା ମାନୁନଥିଲେ।
ଦିଦି, ଆଜିକା ଡେଟ୍ରେ ଘିଅ ସିଧା ଆଙ୍ଗୁଠିରେ ଉଠି ନଥାଏ।
ତୁ ବିଲକୁଲ ଠିକ କହୁଛୁ।
ଏବେ ଦେଖ, ତମେ ଖୁସି, ମୁଁ ବି ଖୁସି।
ଆଚ୍ଛା ରଞ୍ଜନ, ଏକଥା କହିଲୁ, ଆର କାଗଜପତ୍ର କେବେ ମିଳିବ?
କାଗଜପତ୍ର ତମେ କଣ କରିବ? ସବୁ କାଗଜପତ୍ର ମୁଁ ନିଜେ ରଖିବି, ହେଲା? ତମ ଘରେ ସବୁ ଚୋର ଅଛନ୍ତି, ଆଉ ଯଦି ଚୋରେଇ ନେବେ ସେମିତି ଅନେଇକି ରହିଥିବ। ମୋ ପାଖରେ ରହିବ, ସୁରକ୍ଷିତ ରହିବ। ଭାଇ ଉପରେ ଏତିକି ବିଶ୍ୱାସ ନାହିଁ?
କେମିତିକା କଥା କହୁଛୁ?
ତମେ ଏସବୁ ଚକର ଛାଡ଼, ଗୋଟିଏ କଥା କାନ ଖୋଲିକି ଶୁଣିନିଅ। ଏ ଘର ନା ତମର, ତମ ହାତ ମୁଠାରେ ରହିବା ଦରକାର। ଏ ଅନିତା ଭଳି ଝିଅ ନା ବହୁତ ଭଲ ଭାବରେ ଜାଣିଛି। ଅନିତା କେବଳ ଏଇ କଥା ନେଇକି ରହିଛି ଯେ ଏ ଘରର ସବୁତକ ଗହଣା ଦିନେ ନା ଦିନେ ଏଠୁ ନେଇକି ପଳେଇଯିବ।
ତୁ କଣ କହିବାକୁ ଚାହୁଁଛୁ ଖୋଲିକି କହ ନା।
ତମ ଶାଶୁ ମାଙ୍କ ପାଖରେ ଗହଣା ଅଛି। ଅନିତା କେବଳ ତାରି ଉପରେ ଧ୍ୟାନ ରଖିଛି ଯେ କେବେ ତାର ବାହାଘର ହବ ଆଉ ଘରର ସବୁ ଗହଣାକୁ ନେଇ ସିଧା ସିଧା ଏଠୁ ଚାଲିଯିବ, ଆଉ ତମେ ରହିଯିବ କେବଳ ଏଇ ଚାରି କାନ୍ଥ ଭିତରେ। ଆଉ ତମେ ଏବେ ଗୋଟେ କାମ କର, ଘରର ସବୁ ଗହଣା ବାହାର କରି ନିଜ ହାତ ମୁଠାରେ ରଖ, ଆଉ ତାକୁ ନେଇକି ଲକରରେ ରଖ। ତମ ହାତ ମୁଠାରେ ରହିବ, ଯେତେବେଳେ ଦରକାର ପଡ଼ିବ ଯାଇକି ନେଇ ଆସିବ।
ହଁ ମିଥିଲେଶ, ମୁଁ ଚେଷ୍ଟା ତ କରୁଛି। ସରି, ମୁଁ କରିପାରିବିନି ଏକ୍ଜାମ ପାଇଁ ପ୍ରିପେୟାର। କଥା ହିଁ ତ ସେମିତି କିଛି ଅଛି, ମୁଁ ତମ ସହିତ କାଲି କଥା ହେବି।
ଅନିତା, ମା କଣ ହେଇଛି?
କିଛି ନାହିଁ ମା।
କହୁନୁ ମା, କଣ ହେଇଛି?
ମା, ମୁଁ ପିଲାମାନଙ୍କ ପାଇଁ ଏକ୍ଜାମର କୋଶ୍ଚିନ୍ ପ୍ରିପେୟାର କରିପାରିନି, ସେଇଥିପାଇଁ କଲ୍ ଆସିଥିଲା। ଆଉ ଯଦି ରେଡି ନ କରିପାରିବି ତାହେଲେ ଚାକିରି ବି ପଳେଇବ। ଘର ପରିସ୍ଥିତି ତ ତମେ ଦେଖୁଛ, ବୁଝିପାରୁନି ମୁଁ କଣ କରିବି।
ଆରେ ମା, ତୁ ମତେ କହିଥାନ୍ତୁ ନା, ମୁଁ ରୋଷେଇ କରିଦେଇଥାନ୍ତି। ତୁ ଯା ଯା, ଯାଇକି ନିଜ କାମ କରିଦେ, ଯା।
ନାଇଁ ମା, ମୁଁ କରିଦେବି। ଘରେ ତମ ଝିଅ ଆଉ ବୋହୂ ଥାଉ ଥାଉ ତମେ କାମ କରିବ?
କେତେ ଖରାପ ଲାଗୁଛି ନା, 2 ଦିନ ରୋଷେଇ କରିଛ ବୋଲି ତମମାନଙ୍କ ମୁହଁ ଏମିତି ହେଇଯାଇଛି। ମୁଁ ତ ଏଇ ଘରର ଚାକରାଣୀ, ସବୁଦିନ ରୋଷେଇ କରି ଖୁଆଇବି, ହଁ ନା?
ତୁ ସବୁବେଳେ ତାକୁ ଖୁଣ୍ଟା କାହିଁକି ଦଉଛୁ? କାଲି ଯଦି ତାର ବାହାଘର ହେଇଯିବ ତାହେଲେ ସେ ତ ତା ଶାଶୁ ଘରକୁ ଚାଲିଯିବ।
ଗୋଟେ ଘରେ ତ ବିଦା ହେଇକି ଆସିଲେ, କଣ ଗ୍ୟାରେଣ୍ଟି ଅଛି ଆଉ ଗୋଟେ ଘରେ ରହିବେ ବୋଲି? ମତେ ତ ଲାଗୁଛି ସେଠି ବି ଡିଭୋର୍ସ ନେଇକି ଚାଲି ଆସିବେ। ଇଏ ଶାଶୁ ଘରେ ରହିଲା ଭଳିଆ ଝିଅ ହିଁ ନୁହନ୍ତି।
ଅନିତା ଶୁଣ, ତୋର ମୋ ଝିଅକୁ ଏମିତି ଖୁଣ୍ଟା ଦବାର କୌଣସି ବି ଅଧିକାର ନାହିଁ ବୋହୂ। ମୁଁ ଜଲ୍ଦି ତା ବାହାଘର ଠିକ କରିଦେବି।
ହଁ, ଏ କଥା ତ ଠିକ ଅଛି ମା, ହେଲେ ସେ ଗହଣା ସବୁ କୁଆଡେ ଗଲା ଯୋଉଟା ମୋ ବାହାଘର ବେଳେ ମିଳିଥିଲା? ସେସବୁକୁ ବି ତମ ଝିଅକୁ ଦେଇଦବ ନା କଣ? ମତେ ମୋ ଗହଣା ଏବେ ଦରକାର, ସେସବୁ ମୁଁ ମୋ ପାଖରେ ରଖିବି।
ତୋର ହେଇଛି କଣ ବୋହୂ, କଣ ହେଇଛି ତୋର? ସେଇ ଗହଣା ସବୁ ବନା ହେଇଥିଲା ନିଶ୍ଚୟ ତୋରି ପାଇଁ, ହେଲେ ଦେଇଥିଲି ତ ମୁଁ ନା। ଆଉ ଗୋଟେ କଥା କାନ ଖୋଲିକି ଶୁଣି ରଖ ତୁ, ମୁଁ ଯେତେବେଳେ ଯାଏଁ ବଞ୍ଚିଥିବି ସେଇ ଗହଣା ସବୁ ମୋରି ପାଖରେ ଥିବ, ବୁଝିପାରିଲୁ ତ?
ଆଇନ ମୁଁ ବି ଜାଣିଛି ମା, ସେଇ ଗହଣା ଉପରେ କେବଳ ମୋର ଅଧିକାର ଅଛି, ଆଉ ମୁଁ ସେସବୁକୁ ତମ ଝିଅ ପଛରେ ଉଡେଇବାକୁ ଜମାରୁ ଦେବିନି। ମତେ ମୋ ଗହଣା ଫେରସ୍ତ ଦରକାର। ତମମାନଙ୍କ ଉଦ୍ଦେଶ୍ୟ ସବୁ ନା ମୁଁ ବହୁତ ଭଲ ଭାବରେ ଜାଣି ସାରିଲିଣି, କୋଉ ଭଳିଆ ଲୋକ ତମମାନେ।
ମା, ପ୍ରେରଣା ବୁଝିବାକୁ ଯଦି ଚାହୁଁନି, କମ ସେ କମ ତମେ ତ ବୁଝିବାକୁ ଚେଷ୍ଟା କର। କେଜାଣି ତା ମୁଣ୍ଡରେ କଣ ପଶିଛି, ସେ ଭାବୁଛି ତମ ପାଖରେ ଯାହା ବି ଗହଣା ଅଛି ତମେ ତାକୁ ନେଇ ଅନିତାକୁ ଦେଇଦବ। ବାସ୍ ଏଇ କଥା ପାଇଁ ସିଏ ପୋଲିସ ପାଖକୁ ଯିବାକୁ ଧମକ ଦଉଛି।
ପୋଲିସର ଧମକ? ରହିଯା।
ପ୍ରେରଣା।
କୁହ।
ପ୍ରେରଣା, ଆକ୍ଚୁଆଲି ତମର କଣ ହେଇଛି? ମାଙ୍କ କଥାକୁ ବିଶ୍ୱାସ ବି କରୁନ?
ସମସ୍ତଙ୍କୁ ମୁଁ ଭଲ ଭାବରେ ଜାଣି ସାରିଲିଣି।
ଏଇ ନେ, ନେ ସବୁ ଗହଣା। ଆରେ ଏସବୁ ତୋରି ଆଉ ତୋରି ପାଇଁ ବନେଇଥିଲି। ମୁଁ ଏସବୁ କଣ ସ୍ୱର୍ଗକୁ ନେଇକି ଯିବି? ତମମାନଙ୍କ ପାଇଁ ଏସବୁ କିଛି ମୁଁ ଯତ୍ନରେ ସମ୍ଭାଳିକି ରଖିଥିଲି। ତୋର ମୋ ଉପରେ ବିଶ୍ୱାସ ନାହିଁ ନା? ହେଲେ ମୋର ତୋ ଉପରେ ବିଶ୍ୱାସ ଅଛି। ରଖିଥାଏ ଏସବୁ ଗହଣା। ୟା ଭିତରେ ମୋ ଗହଣା ଅଛି ଆଉ ମୋ ଅନିତାର ବି ଗହଣା ଅଛି। ନେଇଯା, ରଖ ତୋ ପାଖରେ।
ଏମିତିରେ ବି ଏ ଗହଣା ଘରେ ରହିବା କଣ ଦରକାର? ଏସବୁ ତ ବ୍ୟାଙ୍କ ଲକରରେ ରହିବା ଦରକାର, ସେଠି ଅଧିକ ସୁରକ୍ଷିତ ରହିବ। ମୁଁ ଯାଇକି ସେଠି ରଖିକି ଆସୁଛି।
Mithilesh, I am really very sorry. ଘରର ପରିସ୍ଥିତି ଏମିତି ଅଛି, ମୁଁ ଏକ୍ଜାମର କୋଶ୍ଚିନ୍ ବି ପ୍ରିପେୟାର କରିପାରିଲିନି।
ଯଦି ଘରର ପରିସ୍ଥିତି ଏମିତି ଅଛି, ତାହେଲେ ତମେ ମୋ ଘରକୁ ଚାଲ। ସେଠି କିଛି ଡିଷ୍ଟର୍ବାନ୍ସ ହବନି, ଆରାମସେ ତମେ ବସି କୋଶ୍ଚିନ୍ ପେପର ରେଡି କରିପାରିବ। ଏମିତିରେ ବି ମୋ ଘରେ କେହି ନାହାନ୍ତି। ଯିବା ତାହେଲେ?
ଆରେ ଭାଇ, ତୁ ତ କହିବୁ, ଯେହେତୁ ତୋ କାମ ଭଲ ଭାବରେ ଚାଲିଛି। ଏଠି ତ କ୍ଲାଏଣ୍ଟ ମିଳୁନାହାନ୍ତି। ଏଇ ଶୁଣ, ସେ ବୀମା ଫିମା କାମ ଭାବୁଛି ବନ୍ଦ କରିଦେବି, କରିବି କିଛି ନୂଆ ବଢିଆ ଦେଖିବୁ।
ରଞ୍ଜନ,
ପରେ ଫୋନ କରୁଛି, ଠିକ ଅଛି? ଟିକେ କାମ ଅଛି, ରଖ। ଏମିତି ହଠାତ୍ କଣ ହେଲା?
ଗୋଟେ ମିନିଟ୍। ଶେଷରେ ସବୁ ଗହଣା ମୋ ହାତ ମୁଠାକୁ ଚାଲି ଆସିଲା।
ହଁ।
ହଁ, ଏବେ ଶୀଘ୍ର ଉଠ ଆଉ ରେଡି ହେଇଯା। ତୁ କହିଥିଲୁ ନା ବ୍ୟାଙ୍କ ଲକରରେ ରଖିବା। ଏବେ ଚାଲ, ଶୀଘ୍ର ରେଡି ହେଇଯା, ଆମେ ବ୍ୟାଙ୍କକୁ ଯିବା। ଚାଲ ଚାଲ, ଜଲ୍ଦି ଚାଲ।
ଆରେ ଦିଦି, ଦିଦି, ଲକର ତ ମୋର ପୂର୍ବରୁ ଅଛି, ଆଉ ଲକର ନେଇକି ଭଡ଼ା କାହିଁକି ଗଣିବ? ମୋ ଲକର ତ ଇଏ ସୁରକ୍ଷିତ ରହିବ। ଯେତେବେଳେ ତମର ଦରକାର ପଡ଼ିବ ଆସିବ ଆଉ ନେଇଯିବ।
ହଁ, ତାହେଲେ ଚାଲ ନା, ଏବେ ଚାଲ।
ଦିଦି, ଏବେ?
ହଁ।
ଏବେ କେମିତି ଯିବା? ଆମେ ପହଞ୍ଚୁ ପହଞ୍ଚୁ ବ୍ୟାଙ୍କ ବନ୍ଦ ହେଇଯିବ। ଗୋଟେ କାମ କର, ତମେ ୟାକୁ ପାଖରେ ରଖ, କାଲି ସକାଳୁ ଜଲ୍ଦି ନେଇକି ଆସିବ, ତାପରେ ଯିବା।
କେତେ କଷ୍ଟରେ ଏ ଗହଣା ସବୁ ମୁଁ ଘରୁ ଆଣିଛି, ତୁ କହୁଛୁ ପୁଣି ଫେରେଇ ନେଇଯା ସେଇ ଘରକୁ। ଗୋଟେ କାମ କର, ଏସବୁ ଗହଣା ତୁ ତୋ ପାଖରେ ରଖ, କାଲି ନିଜେ ନେଇକି ବ୍ୟାଙ୍କରେ ରଖିଦେବୁ। ବେଷ୍ଟ।
ଯାହା ତମ ଇଚ୍ଛା।
ଆରେ ଏତିକି ନୁହେଁ, ଆହୁରି ଅଛି। ଏଇଟା ଦେଖେ, ଦେଖ ଦେଖ।
ବାह ଦିଦି।
ଆରେ ଗୋଟେ ବଢିଆ କଥା କହିବି?
ହଁ, କୁହ।
ଏ ଗହଣା କେବଳ ମୋର ନୁହେଁ, ଅନିତା ଆଉ ମାଙ୍କର ବି।
ଆଉ ସପରିବାର।
ଏନେ ଏନେ।
ଆରେ ବା ଦିଦି, ଦିଦି, ଏଇଟା ଭାଇନା ନା?
ହୁଁ।
ଭାଇ ଭିତରେ ଥାଅ।
ହଁ, କାଲି ମନେ କରି ୟାକୁ ବ୍ୟାଙ୍କରେ ରଖିଦେବୁ, ହେଲା? ରଞ୍ଜନ।
ହଁ ଦିଦି।
ଆଉ ଗୋଟେ କଥା କହିବାର ଅଛି ତତେ।
କୁହ।
ଏଇଟା ହେଲା ମ୍ୟାଡାମ ଅନିତାଙ୍କର ରଙ୍ଗଢଙ୍ଗ। ଆଜି ସକାଳେ ଯେତେବେଳେ ଆସୁଥିଲି, ସେତେବେଳେ ମୁଁ ଦେଖିଲି, ଲୁଚିକି ଫଟୋ ଉଠେଇ ଦେଇଛି।
ହୁଁ ହୁଁ
ଘରେ ଯାଇକି ତା ସହ କଥା ହେବି।
ନା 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 ଦିଦି, କଥା ଜମା ହବନି।
କାହିଁକି?
ଏତେ ବର୍ଷ ହେଲାଣି ତ କଥା ହଉଛ। ଏବେ କିଛି କାମ କର ଏଇ ଫଟୋ ଉପରେ।
ମାନେ?
ଦିଦି, କିଛି ବି କରିକି ନା ତମେ ଅନିତାକୁ ଆ ସହିତ ବାନ୍ଧି ଦିଅ। ବୁଝିବାକୁ ଚେଷ୍ଟା କର ଦିଦି, ସାରା ଜୀବନ ପାଇଁ ମୁକ୍ତି। ଆମର ସେଥିରେ କଣ ବା ଯାଇ ଆସେ, ଯିଏ ବି ଥାଉ, ତା ସହିତ ତାର ଫଟୋ ତ ଅଛି। ଦିଦି, ତମର ବୁଦ୍ଧି ଖଟାଅ ଆଉ କିଛି ବି କରିକି ଅନିତାର ବାହାଘର ତା ସହିତ ଫିକ୍ସ କରିଦିଅ। ସବୁଦିନ ପାଇଁ ତମକୁ ମୁକ୍ତି ମିଳିଯିବ। ଗୋଟେ ମିନିଟ୍, ଯଦି ତାକୁ ବାହାଘର କରେଇବ ତାହେଲେ ଯୌତୁକ ବାହାଘର ଖର୍ଚ୍ଚ କିଏ କରିବ? ତମକୁ ତ କରିବାକୁ ପଡିବ ନା?
କଥାରେ ତ ଦମ ଅଛି।
ହ୍ୟାଲୋ ମିଥିଲେଶ, ତମେ ଘରେ ଅଛ ତ? ହଁ, ମୁଁ ଏବେ ଘରୁ ବାହାରୁଛି, କିଛି ସମୟ ପରେ ପହଞ୍ଚିବି। ଠିକ୍ ଅଛି, ବାଇ। ହାଇ।
ହାଏ, ଭିତରକୁ ଆସ ଅନିତା। ସେ ମୁଁ କୋଶ୍ଚିନ୍ ପେପର ହିଁ ରେଡି କରୁଥିଲି।
ଓ, thanks.
ଆଉ ତମେ କଣ୍ଟିନ୍ୟୁ କର, ମୁଁ ଚା ନେଇକି ଆସୁଛି ତମ ପାଇଁ।
ନାଇଁ, ଚା ଦରକାର ନାହିଁ, it's okay.
It's okay, ମୁଁ ଆଣୁଛି।
ଓ।
ବଢିଆ କଥା ତ। ତାହେଲେ ଲୁଚି ଲୁଚିକି ଏଠି ରାସଲୀଳା ଚାଲିଛି। ଲୁଚି ଲୁଚିକି ଘରର ବଦନାମୀ କରିବା ଅପେକ୍ଷା ତମେ ଆଙ୍କ ସହିତ ପଳେଇ ଗଲନି କାହିଁକି? ବାହା ହେଇଯାଇଥାନ୍ତ।
ଭାଉଜ, ତମେ ଏସବୁ କଣ କହୁଛ?
ଆଚ୍ଛା, ତାହେଲେ ମୁଁ ଖରାପ କଥା କହୁଛି? ଆଙ୍କ ବେକରେ ତମେ ଆସି ଝୁଲିଛ ଆଉ କହୁଛ କଣ ନା ମୁଁ ଖରାପ କଥା କହୁଛି? ଏ କଲୋନୀର ଲୋକମାନେ କଣ ଏମିତି କି? ଏ କଲୋନୀ ଲୋକମାନେ ଏଇଠି କଣ ଏମିତି ହୁଏ କି? ଏଇଟା କଣ ଏଇଭଳିଆ କଲୋନୀ? ଏଇ ଟାଇପର ଲୋକମାନେ ରୁହନ୍ତି ଏଠି?
ଭାଉଜ, ତମେ ପ୍ଲିଜ ଧୀରେ କଥା କୁହ। କଣ ନାଟକ ଆମେ କଲୁ? ସେମିତି କିଛି ନାହିଁ ଆମ ଭିତରେ।
ତମେ ଘରର ଇଜ୍ଜତକୁ ତଳେ ପକାଉଛ ଆଉ ମତେ କହୁଛ ମୁଁ ବଡ ପାଟିରେ କଥା କହୁଛି।
ଦେଖନ୍ତୁ, ଆପଣ ନିଶ୍ଚୟ କିଛି ଭୁଲ ବୁଝିଥିବେ। ଆପଣ ବସନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦଉଛି।
ଭୁଲ ବୁଝିଛି? ନିଜ ଆଖିରେ ସବୁ ଦେଖିଲା ପରେ ଭୁଲ ବୁଝିବାର କୌଣସି ଶବ୍ଦ ହିଁ ଉଠୁନି ଏଠି। ଆଉ କାହା ଘରର ଝିଅ ସହିତ ଏମିତି କରିବା ପାଇଁ ତମକୁ ଟିକେ ଖରାପ ଲାଗିଲାନି? କୁହନ୍ତୁ, ଆପଣମାନେ କୁହନ୍ତୁ, ଯଦି ଏଇ ସବୁ କରିବାର ଥିଲା ତାହେଲେ ବାହା ହେଇକି କାହିଁକି କଲନି? କିଏ ଅଟକେଇଛି ତମକୁ? ଆରେ ତମ ଭାଇଙ୍କ ସହିତ ଆଉ ତମ ମାଙ୍କ ସହିତ ମୁଁ କଥା ହେଇଯାଇଥାନ୍ତି।
ଭାଉଜ, ତମେ
ଏବେ କେବଳ ଗୋଟିଏ ରାସ୍ତା ବଞ୍ଚିଛି, ତମ ଦି ଜଣଙ୍କର ବାହାଘର ହବ। ବାସ୍।
ଭାଉଜ, ଏମିତି
ଦେଖନ୍ତୁ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନାହିଁ।
ଦେଖନ୍ତୁ, ଏ ବାହାଘର ତ କରିବାକୁ ପଡିବ ତମକୁ, ନହେଲେ ମୁଁ ଏଇଠୁ ସିଧା ଯିବି ପୋଲିସ ଷ୍ଟେସନ। କଲୋନୀରେ ତ ତମ ଇଜ୍ଜତ ପଳେଇଲାଣି, ଇଜ୍ଜତ ଯିବା ସହିତ ଏବେ ତମେ ଯିବ ଜେଲ। ଡିସାଇଡ କର ତମେ ଏବେ କଣ କରିବ।
ଭାଉଜ, ଟିକେ ମୋ କଥାକୁ ବୁଝିବାକୁ ଚେଷ୍ଟା କର।
ତମେ ଚୁପ୍ ରୁହ, ନିଜ ମୁହଁ ପୁରା ବନ୍ଦ ରଖ। ଇଜ୍ଜତକୁ ତ ତଳେ ପକେଇ ସାରିଲାଣି, ମୋ ମୁହଁକୁ ଚୁପ୍ କରୁଛ? ଏବେ କୁହ, ତମେ ବାହା ହବ ନା ମୁଁ ଏଠୁ ଯିବି ସିଧା ପୋଲିସ ଷ୍ଟେସନ? ଏତେ ଟାଇମ ମୋ ପାଖରେ ନାହିଁ, ମୁଁ ଯାଉଛି ପୋଲିସ ଷ୍ଟେସନ।
ଆରେ ମୁଁ ବାହା ହେବାକୁ ରାଜି ଅଛି।
ଶୁଣନ୍ତୁ କଲୋନୀ ଲୋକମାନେ, ଆଉ ମନା କରିପାରିବେନି। ସମସ୍ତଙ୍କ ସାମ୍ନାରେ କହିଛ ତମେ ବାହା ହବ, ଆଉ ଯଦି ମନା କଲ ତାହେଲେ ତ।
ମା, ଆଟଲିଷ୍ଟ ମୋ କଥା ବିଶ୍ୱାସ କର। ମିଥିଲେଶ ବିଲକୁଲ ସେମିତିକା ପିଲା ନୁହନ୍ତି। ସ୍କୁଲରେ ଟିଚର ସିଏ, ଏକାଠି ଆମେ କାମ କରୁ, ଆଉ ସେ ମତେ ସାଙ୍ଗ ଭଳି ଭାବନ୍ତି, ରେସ୍ପେକ୍ଟ କରୁଛନ୍ତି ମତେ। ଆମ ଭିତରେ ସେମିତି କିଛି ବି ନାହିଁ। ଆଉ ମା, ମୁଁ କାହାକୁ ଏମିତି ଭାବରେ ବାଧ୍ୟ କରି ବାହା ହେଇପାରିବିନି।
ତାହେଲେ ପ୍ରେରଣା ଏମିତି କଣଟା ଦେଖିଲେ?
କାହିଁକି ତମେ ବି ଦେଖିବାକୁ ଚାହୁଁଛ କି? ଯୋଉ ଅବସ୍ଥାରେ ମୁଁ ଏମାନଙ୍କୁ ଦେଖିଲି ନା, ଛି, ମତେ ତ କହିବାକୁ ଖରାପ ଲାଗୁଛି।
ଭାଉଜ, ତମେ ଏସବୁ କଣ କହୁଛ ଆଉ କାହିଁକି କହୁଛ?
ଏକରେ ତ ଡିଭୋର୍ସ ହେଇଛି, ତାପରେ ପୁଣି ବଦନାମୀ ଏତେ, କିଏ ବାହା ହବ ତମକୁ? ମା, ତମେ ତ ଖୁସି ହବା ଦରକାର। ଅତି କମରେ ଆଙ୍କ ବାହା ହବା ପାଇଁ କିଏ ତ ମିଳିଲେ। ମୁଁ ତ କହୁଛି ଗୋଟେ ଭଲ ଲଗ୍ନ ଦେଖ ଆଉ ମନ୍ଦିରରେ ଆଙ୍କର ବାହାଘର କରିଦିଅ, ସେ ପୁଅ ତା ମନ ବଦଳେଇବା ପୂର୍ବରୁ।
ତୁ ଠିକ କଥା କହିଛୁ ବୋହୂ। କିଛି ତ ଚିନ୍ତା କରିବାକୁ ପଡିବ ନା ସେ ବିଷୟରେ। ଗୋଟେ କାମ କର ବୋହୂ, ସେଇ ଯୋଉ ଗହଣା ମୁଁ ଯୋଉ ତତେ ଦେଇଥିଲି ତା ଭିତରେ କିଛି ଗହଣା ଅନିତାର ଅଛି, ତୁ ସେ ସବୁ ମତେ ଆଣିକି ଦେଇଦେ, ତାହେଲେ ତ ତା ବାହାଘରରେ କାମରେ ଆସିବ ନା।
ଶେଷରେ ସବୁ ଗହଣା ମୋ ହାତକୁ ଆସିଗଲା।
ହଁ
ହଁ, ଶୀଘ୍ର ଉଠ ଆଉ ରେଡି ହେଇଯା। ତୁ କହିଥିଲୁ ନା ବ୍ୟାଙ୍କର ଲକରରେ ରଖିବା ପାଇଁ, ସେ ଗହଣା ସବୁ ତ ମୋ ବ୍ୟାଙ୍କର ଲକରରେ ରଖିଦେଇଛି।
ତମେ କେମିତି କଥା କହୁଛ? ଲକରୁ ବାହାର କରି ଅଣାଯାଇ ପାରିବ ନା? କାଲି ଯାଅ ଆଉ ନେଇ ଆସ।
ହଁ ବୋହୂ, ନେଇଆ।
ଯେବେ ବିଧାତା ଏ ସଂସାରକୁ ସୃଷ୍ଟି କଲେ, ସେତେବେଳେ ଏ ସଂସାରରେ ସେ ସବୁଠୁ ମୂଲ୍ୟବାନ ଜିନିଷ ବନେଇଲେ ନାରୀ। ଆଉ ଯେବେ ଏଇ ନାରୀ ନିଜର ଘର ସଂସାର କରେ, ସେତେବେଳେ ସେ ଘରକୁ ସ୍ୱର୍ଗ ବା ନର୍କ କରିବାର ଦାୟିତ୍ୱ ବି ତାର ହେଇଥାଏ। ନମସ୍କାର, ମୁଁ ହେଉଛି ସୁଧା ଚନ୍ଦ୍ରନ, ଆଉ ଆଜି ଗୋଟେ ଏଇଭଳି ମହିଳା ସହିତ ମୁଁ ଆପଣଙ୍କର ପରିଚୟ କରିବାକୁ ଯାଉଛି। ଉପରବାଲା ଏହି ସଂସାରରେ ପୁରୁଷ ଆଉ ନାରୀକୁ ନିଜ ନିଜର ଯୋଗ୍ୟତା ଅନୁସାରେ ସୃଷ୍ଟି କରିଛନ୍ତି। ହେଲେ ଆଜିକାଲିକାର ଏଇ ଜଗତରେ ପୁରୁଷମାନଙ୍କ ଠାରୁ ଆଗକୁ ଯିବାର ଝୁଙ୍କରେ ଅଥବା ଆଉ କାହାର କଥାରେ ପଡ଼ିକି ବହୁତ ନାରୀ ନିଜର ସମ୍ମାନ, ନିଜର ଘର, ନିଜ ପରିବାର ସବୁ କିଛିକୁ ଛାରଖାର କରିଦିଅନ୍ତି। କଣ ଆପଣଙ୍କର ନିଜର ଚିନ୍ତାଧାରାର କିଛି ମୂଲ୍ୟ ନାହିଁ? ପ୍ରେରଣା ବି ନିଜ ଭାଇ ରଞ୍ଜନର ଖରାପ ବୁଦ୍ଧିରେ ପଡ଼ିକି ନିଜ ଘର ପରିବାରକୁ ବର୍ବାଦ କରୁଥିଲା। ନିଜ ନଣନ୍ଦ ଅନିତାକୁ ଚରିତ୍ରହୀନ ହବାର ଆରୋପ ଲଗାଉଥିଲା ଆଉ ଜବରଦସ୍ତି ତା ବାହାଘର ମିଥିଲେଶ ସହିତ ସ୍ଥିର କରିଦେଲା। କଣ ଅନିତା ଆଉ ମିଥିଲେଶର ବାହାଘର ହେଇପାରିବ? ଆସନ୍ତୁ ଦେଖିବା।
ଗୋଟେ ମିନିଟ୍। 4 ଲକ୍ଷ ଟଙ୍କା ତ ଦେଇଛି ନା ଆପଣଙ୍କୁ? ବିଶ୍ୱାସ ରଖନ୍ତୁ, 3 ଲକ୍ଷ ଟଙ୍କା ପୁଣି ପରେ ଦେଇଦେବି। ହଁ ଆଜ୍ଞା, ଯେମିତି ଯୋଗାଡ଼ ହେଇଯିବ ମୋର ଫୋନ୍ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ଯିବ। ଭରସା ରଖନ୍ତୁ ପ୍ଲିଜ୍। ନିଶ୍ଚୟ।
ରଞ୍ଜନ,
ଦିଦି, କଣ ହେଲା? ସବୁ ଠିକ ଠାକ ଅଛି ତ?
ସବୁ ଠିକ ଅଛି। ତୋ ପାଇଁ ଗୋଟେ ଖୁସି ଖବର ଅଛି।
କଣ?
ଅନିତାର ବାହାଘର ତ ମୁଁ ଫିକ୍ସ କରେଇଦେଲି। ଯେମିତି ତୁ କହିଥିଲୁ ପୁରାପୁରି ସେମିତି କଲି ମୁଁ।
ସତରେ? ଠିକ କରିଛ ଦିଦି, ଏଇ କଥା ଶୁଣି ତ ମୋ ମନଟା ପୁରା ଖୁସି କରିଦେଲ।
ଆରେ ସେସବୁ ତ ଠିକ ଅଛି।
ହଁ
ମୁଁ ତୋତେ ଯୋଉ ଗହଣା ଦେଇଥିଲି ସେଥିରେ ଅନିତାର ବି ଗହଣା ଅଛି।
ହଁ,
ଏବେ ବାହାଘର ପାଇଁ ଦରକାର ନା, ତାହେଲେ ବ୍ୟାଙ୍କ ଯାଇକି ନେଇ ଆସିବା। ଚାଲ, ଆରେ ଚାଲ ନା।
ଏବେ
ହଁ,
ଆକ୍ଚୁଆଲି
କଣ ଆକ୍ଚୁଆଲି?
ତମର ଯୋଉ ଗହଣା ଅଛି ନା, ଲକରରେ ଥିଲା।
ହଁ,
ମୁଁ ଭାବିଲି ଦିଦିର ଗହଣାକୁ 10 ଗୁଣା କରିଦେବି, ତେଣୁ ମୁଁ ସେୟାରରେ ଲଗେଇ ଦେଇଛି। 10 ଗୁଣା ହବ, ଦେଖିବ ଗୋଟେ ବର୍ଷ ଭିତରେ 10 ଗୁଣା ବଢିଯିବ।
କଣ ମୁଣ୍ଡ ଖରାପ ହେଇଯାଇଛି ତୋର? ତୋର ସାହସ କେମିତି ହେଲା ମତେ ନ ପଚାରି ମୋ ଗହଣା ସହିତ ଯାହା କିଛି ବି କରିବା ପାଇଁ?
ଦିଦି,
ଏବେ ମୁଁ ମୋ ଶାଶୁଘର ଲୋକଙ୍କୁ କଣ କହିବି? କଣ ଜବାବ ଦେବି ତାଙ୍କୁ?
ସମସ୍ତେ ଏମିତି କରିକି ଧନୀ ହୁଅନ୍ତି।
ମୁଁ କିଛି ଜାଣିନି। ତୋର ଯାହା ଇଚ୍ଛା ଅଛି ସେୟା କର, କିନ୍ତୁ କାଲି ଭିତରେ ମତେ ମୋର ସବୁ ଗହଣା ଦରକାର।
କାଲି?
ହଁ, କାଲି।
ଦିଦି, କାଲି ତ ମିଳିପାରିବନି।
କାଲି ମିଳିପାରିବନି ମାନେ କଣ? ଠିକ ଅଛି, ମୁଁ ତତେ 2 ଦିନର ସମୟ ଦଉଛି। 2 ଦିନ ଭିତରେ ମୋର ସବୁ ଗହଣା ମତେ ଫେରସ୍ତ ଦରକାର, ବୁଝିଗଲୁ ତୁ? 2 ଦିନ, କିଛି ଶୁଣିବିନି ମୁଁ।
ଦିଦି, ଦିଦି, ଗହଣା ତ ତମକୁ ମିଳିବନି ଦିଦି, ସେଥିପାଇଁ ମତେ ପଛେ ଯାହା ବି କରିବାକୁ ପଡୁ, ଗହଣା ଦରକାର।
ପ୍ରେରଣା, ଅନିତାର ଗହଣା କୋଉଠି ଅଛି?
କହିଥିଲି ନା, ଲକରରେ ଅଛି।
ତାହେଲେ ଲକରରୁ ବାହାର କରି କଣ ପାଇଁ ଆଣିଲନି?
କଣ ହେଇଛି ବୋହୂ? ତୁ ତ ଗହଣା ଆଣିବାକୁ ଯାଇଥିଲୁ ନା?
କୁହ ଭାଉଜ, ମୋ ଗହଣା କୁଆଡ଼େ ଗଲା?
2 ଦିନ ଲାଗିବ, ଗହଣା ମିଳିଯିବ।
ମତେ ଲାଗୁଛି ସେ ଗହଣା ବ୍ୟାଙ୍କରେ ନୁହଁ, ଆଉ କୋଉଠି ରଖାଯାଇଛି।
ତମେ ଜାଣିବାକୁ ଚାହୁଁଛ ଗହଣା କୋଉଠି ଅଛି?
ହଁ, ଜାଣିବାକୁ ଚାହୁଁଛି। ହଁ, ଜାଣିବାକୁ ଚାହୁଁଛି।
ଜାଣିବାକୁ ଚାହୁଁଛ? ତାହେଲେ ଶୁଣ, ଗହଣା ମୋ ଭାଇ ରଞ୍ଜନ ପାଖରେ ଅଛି।
ମତେ ପ୍ରଥମରୁ ସନ୍ଦେହ ଥିଲା ତମେ ଏଇ ଘର ଖାଲି କରି ତମ ଭାଇ ରଞ୍ଜନ ଘରକୁ ଭର୍ତ୍ତି କରୁଛ। ତମର ସାହସ କେମିତି ହେଲା କି ଏ ଘରର ଗହଣା ନିଜ ଭାଇକୁ ଦେବା ପାଇଁ?
ଅନିଲ,
ତମେ ଚାହୁଁଛ କଣ? ଚାଲ, ଏଇ ମୁହୂର୍ତ୍ତରେ ତମ ଭାଇ ପାଖକୁ ଚାଲ, ଚାଲ।
ଅନିଲ, ହାତ ଛାଡ଼ ମୋର। ଖବରଦାର, କେହି ଯଦି ମୋ ଉପରକୁ ଆଙ୍ଗୁଠି ଉଠେଇବାକୁ ଚେଷ୍ଟା କରିବ। ମୁଁ କହିଲି ନା, 2 ଦିନ ଭିତରେ ଗହଣା ମିଳିଯିବ ମାନେ ମିଳିଯିବ।
ମା, ମୁଁ କିଛି ବୁଝିପାରୁନି ଭାଉଜଙ୍କର କଣ ହେଇଛି ଆକ୍ଚୁଆଲି। ଦିନକୁ ଦିନ ତାଙ୍କ କଥାବାର୍ତ୍ତା ଆଉ ତାଙ୍କ ଚାଲିଚଳନ
ତୁ ଚୁପ୍ କର, ସେ ଶୁଣି ନବ, ସବୁ କିଛି ଠିକ ହେଇଯିବ, ଠିକ ହେଇଯିବ।
ଜଣା ନାହିଁ।
ଯାଉଛି ତମ ଗହଣା ଆଣିବା ପାଇଁ। ବହୁତ କଥା ଶୁଣେଇଥିଲ ନା ମତେ ତମ ଝିଅର ଗହଣା ପାଇଁ? ମୋ ଜୀବନକୁ ବର୍ବାଦ କରିସାରିଲେଣି ଏମାନେ।
ଭଗବାନ ନ୍ୟାୟ ବିଚାର କରିବେ। ଆମେ ତା ଜୀବନକୁ ବର୍ବାଦ କରିଛୁ ନା ସିଏ ଆମ ଜୀବନକୁ ବର୍ବାଦ କରିସାରିଲାଣି?
କଣ କରୁଛ ଇଏ? ଛାଡ଼, ଛାଡ଼ ମୋ ଗହଣା, ଛାଡ଼ ମତେ, ଦେବିନି ମୋ ଗହଣା। ଆରେ ବଞ୍ଚାଅ, କେ ବଞ୍ଚାଅ ମତେ, ବଞ୍ଚାଅ।
ଛାଡ଼, ଛାଡ଼ କହୁଛି।
ଇଏ କଣ କରୁଛ?
ଏଇ, ମୋ ପାଖକୁ ଆସନି କହୁଛି।
ନାଇଁ ନାଇଁ, ମତେ ମାରନି, ଆକୁ ନେଇଯାଅ, ହେଲେ ମତେ ମାରନି, ମାରନି, ମତେ ମାରନି।
ଏଇ, ଧର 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 ତାକୁ, ଧର ତାକୁ, ଧର ଧର।
Hello, police station.
ରୁହ, ରହିଯାଅ, ରହିଯାଅ, ଏଠି ରୁହ।
ମୋ ବୋହୂ,
ସିଆଡ଼େ ଯାଇପାରିବନି, ଏଠି ରୁହ।
ମୋ ବୋହୂ।
ସାର୍, ୟାର ସାଙ୍ଗ ହିଁ ୟାକୁ ଗୁଳି ମାରିଛି। ଆଉ ୟାର ସାଙ୍ଗ ଏ ସ୍ତ୍ରୀ ଲୋକର ମଙ୍ଗଳସୂତ୍ର ଛଡେଇବାକୁ ଚେଷ୍ଟା କରୁଥିଲା। ଏ ସ୍ତ୍ରୀ ଲୋକ ତାଙ୍କ ଭିତରେ ବହୁତ ଠେଲାପେଲା ହେଲା। ତାପରେ ୟାର ସାଙ୍ଗ ଏ ସ୍ତ୍ରୀ ଲୋକକୁ ଗୁଳି ମାରିଦେଲା।
ପ୍ରେରଣା,
ଦୂରେଇ ଠିଆ ହୁଅ।
ଇଏ ମୋ ୱାଇଫ ସାର୍, ଇଏ ମୋ ୱାଇଫ।
ଦୂରରେ ଠିଆ ହୁଅ।
ପ୍ରେରଣା, ପ୍ରେରଣା।
ଦେଖନ୍ତୁ, ଏସବୁ ଚୋରି ଘଟଣା। ୟାଙ୍କର ହତ୍ୟା ମଙ୍ଗଳସୂତ୍ର ଚୋରି କରିବା ପାଇଁ ହେଇଛି। କନଷ୍ଟେବଲ, ଏ ସିସିଟିଭି କ୍ୟାମେରାର ଫୁଟେଜ ବାହାର କର।
Yes sir.
ଆପଣ ଏ ପ୍ରବାଦ ତ ଶୁଣିଥିବେ, କାହାର ଭଲ କରିବ ତ ଭଲ ହବ, ଆଉ ଯଦି ଖରାପ କରିବ ତ ଖରାପ ହବ। ପ୍ରେରଣା ସବୁବେଳେ ସମସ୍ତଙ୍କ ପାଇଁ ଖରାପ ଚିନ୍ତା କରୁଥିଲା, ଆଉ ଖରାପ ସହିତ ତାର ଅନ୍ତ ବି ହେଇଗଲା। ପ୍ରେରଣା ଅନିଲ, ଦେବିକା ଆଉ ଅନିତାକୁ କେବେ ହେଲେ ବି ଶାନ୍ତିରେ ରହିବାକୁ ଦେଇନଥିଲା, ଆଉ ସବୁବେଳେ ଘରେ କଳହ ଆଉ ଝଗଡ଼ା ଚାଲୁଥିଲା। କଣ ପ୍ରେରଣା ହତ୍ୟା ହେବା ପରେ ଅନିଲ ପରିବାରର ସୁଖ ଶାନ୍ତି ଫେରିଆସିବ? ଏବେ ପ୍ରଶ୍ନ ହେଉଛି ଏଇଆ ଯେ କଣ ଏଇଟା କେବଳ ଗୋଟେ ଚେନ୍ ସ୍ନାଚିଂର ଘଟଣା ଥିଲା ନା ଆଉ କିଛି ଥିଲା? ପ୍ରେରଣାର ଏତେ ଖରାପ ଚିନ୍ତା କରିବା ଲୋକ କିଏ ଥିଲା? କଣ ଏଇଟା କେବଳ ଗୋଟେ ଦୁର୍ଘଟଣା ଥିଲା ନା ଅନ୍ୟ କିଛି ସୁଚିନ୍ତିତ ଷଡ଼ଯନ୍ତ୍ର ଥିଲା?
ନାଇଁ ସାର୍, ନାଇଁ ସାର୍, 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 ମୁଁ କିଛି ଜାଣିନି।
କୁଆଡ଼େ ଗଲା ତୋ ସାଥୀ? କୋଉଠି ମିଳିବ ସେ? ତା ନାଁ କଣ?
ମୋହନ ସାର୍, ଆମେ ବେତାଳପୁରରୁ ଆସିଛୁ ସାର୍। ମତେ କାହିଁ ମାରୁଛନ୍ତି? ଗୁଳି ତ ମୋହନ ଚଳେଇଥିଲା।
ଗୁଳି ସିଏ ଚଳେଇଥିଲା, ତା ସହିତ ତୁ ଥିଲୁ ନା? ଯେ ପର୍ଯ୍ୟନ୍ତ ଇଏ ତା ସାଙ୍ଗର ଠିକଣା ନ କହିବ, ତାର ଏମିତି ସେବା ଚାଲିଥିବ।
Okay sir.
Sir.
ଇଏ ସେ ସ୍ତ୍ରୀ ଲୋକର ଭାଇ।
ସାର୍, ଗୋଟିଏ ମାତ୍ର ଭଉଣୀ ଥିଲା ମୋର ସିଏ ସାର୍। ମା ବାପା ମରିବା ପରଠୁ ସିଏ ମୋର ଏକମାତ୍ର ସାହାରା ଥିଲା ସାର୍। ତା ଶାଶୁଘର ଲୋକମାନେ ତାକୁ ଛଡ଼େଇ ନେଲେ ମୋଠୁ ସାର୍।
କିନ୍ତୁ ତାଙ୍କ ମର୍ଡର ତ ତାଙ୍କ ମଙ୍ଗଳସୂତ୍ର ଛଡ଼େଇ ନେବା ପାଇଁ ହେଇଛି, ଆଉ ଆପଣ କହୁଛନ୍ତି ତାଙ୍କ ଶାଶୁଘର ଲୋକ ମାରିଛନ୍ତି।
କଣ କହିବି ମୁଁ ସାର୍, ମତେ ତ ଏବେ ବି ବିଶ୍ୱାସ ହଉନି ସାର୍ କି ମୋ ଭଉଣୀ ଆଉ ବଞ୍ଚିନି ବୋଲି। ମୋର ପୁରା ସନ୍ଦେହ ହଉଛି ସାର୍ କି ସେମାନେ ପ୍ରଥମେ ତାକୁ ମାରି ଦେଇଥିବେ, ଆଉ ତାପରେ ସେମାନେ ଚାହୁଁଛନ୍ତି ଦୋଷଟା ମୋ ଉପରେ ଲାଗୁ ସାର୍। କହୁଛନ୍ତି ମୋ ଭଉଣୀ ତାର ସବୁ ଗହଣା ଆଣିକି ମୋ ଘରେ ରଖିଥିଲା। ସେ ଏମିତି କାହିଁକି କରିବ ସାର୍? ସାର୍, ମୁଁ ନିର୍ଦ୍ଦୋଷ, ମତେ ବଞ୍ଚାନ୍ତୁ ସାର୍, ମତେ ବଞ୍ଚାନ୍ତୁ।
Stop, stop.
Sir, ଇଏ ହେଲା ମୋହନ। ଯେତେବେଳେ ମୁଁ ପୂର୍ବ ଷ୍ଟେସନରେ ଥିଲି, ସେତେବେଳେ ମୁଁ ଆକୁ ମର୍ଡର କେସ୍ରେ ଆରେଷ୍ଟ କରିଥିଲି। ଲାଗୁଛି ଏବେ ବୋଧେ ଇଏ ବେଲ୍ରେ ଆସିଛି।
ପ୍ଲେ କର। ଷ୍ଟପ୍, ଟିକେ ରିୱାଇଣ୍ଡ କର, ପ୍ଲେ କର। ଏ ପ୍ରେରଣା କେତେଟା ଗହଣା ପିନ୍ଧିଛି?
ସାର୍, ଇଏ ତ କେବଳ ମଙ୍ଗଳସୂତ୍ର ପିନ୍ଧିଛି।
ଆଉ ଏ ସ୍ତ୍ରୀ ଲୋକଟା ପ୍ରେରଣାଠୁ ବି ଅଧିକ ଗହଣା ପିନ୍ଧିଛି। ତାହେଲେ କ'ଣ ଏମାନେ ଦି ଜଣ ପୂର୍ବରୁ ଭାବିକି ଆସିଥିଲେ ଯେ ଏଇ ସ୍ତ୍ରୀ ଲୋକଟାକୁ ଛାଡ଼ିକି କେବଳ ପ୍ରେରଣାକୁ ଆଟାକ୍ କରିବେ ତାର ମଙ୍ଗଳସୂତ୍ର ଚୋରି କରିବା ପାଇଁ? ମୋହନ, ଧର ଆକୁ ନେଇକି ଚାଲ।
କଣ ହେଲା ସାର୍?
କହ ମୋହନ, ତୁ କଣ ଲୁଚଉଛୁ? ଗୁଳି କାହିଁକି ମାରିଥିଲୁ?
ସାର୍, ସେ ଅଜାଣତରେ ମାରି ଦେଇଥିଲି।
ଗୁଳି ଅଜାଣତରେ ମାରିଥିଲୁ? ତୁ କଣ ଭାବୁଛୁ ପୋଲିସ ପୁରା ମୂର୍ଖ? ତୁ ଏଇଠି 70 କିଲୋମିଟର ଦୂରରେ ବେତାଳପୁରରୁ ଗୋଟେ ମଙ୍ଗଳସୂତ୍ର ଚୋରି କରିବାକୁ ଆସିଥିଲୁ, ଯେତେବେଳେ କି ଆଉ ଗୋଟେ ସ୍ତ୍ରୀ ଲୋକ ତାଙ୍କଠୁ ବି ଅଧିକା ଗହଣା ପିନ୍ଧି ଯାଉଥିଲା, ଆଉ ତୁ ତାକୁ ଛାଡ଼ିଦେଲୁ। ହେଲେ ପ୍ରେରଣା ଯଦି ମଙ୍ଗଳସୂତ୍ର ପିନ୍ଧିକି ବାହାରିବ, ତୁ ତା ମଙ୍ଗଳସୂତ୍ର ଛଡେଇ ନେଇ ତାକୁ ଗୁଳି ମାରିଦେବୁ, ଆଉ ତୁ ଭାବୁଛୁ ପୋଲିସ କିଛି ଜଣା ପଡିବନି?
ସାର୍, ମୁଁ କହୁଛି ସାର୍, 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 ମୁଁ କହୁଛି ସାର୍। ସାର୍, ସେ ପ୍ରେରଣାକୁ ମାରିବା ପାଇଁ ମତେ ସୁପାରି ମିଳିଥିଲା।
କହ, କିଏ ଦେଇଥିଲା ତାକୁ ମାରିବା ପାଇଁ ସୁପାରି? କହ। କହ, ପ୍ରେରଣାର ଗହଣା କୋଉଠି ଅଛି?
ସାର୍, କ୍ଷମା କରିଦିଅନ୍ତୁ, ବହୁତ ବେଶୀ କରଜ କରିଦେଇଥିଲି ସାର୍।
ତେଣୁ ସେଇ କରଜକୁ ଶୁଝିବା ପାଇଁ ସାର୍ ମୁଁ ସବୁ ଗହଣା ବିକି ଦେଇଥିଲି। ହେଲେ ସାର୍, ମୁଁ ପ୍ରତିଜ୍ଞା କରୁଛି କି ପରିଶ୍ରମ କରି ଏ ସମସ୍ତଙ୍କର ଟଙ୍କା ଫେରେଇ ଦେବି। ହେଲେ ସାର୍, ମୋ ଉପରେ ବିଶ୍ୱାସ କରନ୍ତୁ ସାର୍, ମୁଁ ମୋ ଭଉଣୀକୁ ହତ୍ୟା କରିନି ସାର୍।
ମିଥିଲେଶ କୁମାର, ପ୍ରେରଣା ତମ ଘରକୁ ଯାଇକି ବହୁତ ଝାମେଲା କରିଥିଲା ନା? ଆଉ ବାହା ହେବା ପାଇଁ ତମ ଉପରେ ପ୍ରେସର ବି ଦେଇଥିଲା। ତମ ପାଖରେ ବହୁତ ଷ୍ଟ୍ରଙ୍ଗ କାରଣ ଅଛି ତାକୁ ମାରିବା ପାଇଁ।
ସାର୍, ଏକଥା ସତ ଯେ ସେଦିନ ପ୍ରେରଣା ଆମ ଘରକୁ ଆସି ବହୁତ ଝଗଡ଼ା କରିଥିଲେ। ଆମ କଲୋନୀର ସବୁ ଲୋକଙ୍କୁ ଡାକି ଆଣିଥିଲେ। ହେଲେ ସାମାନ୍ୟ ଏତିକି କଥା ପାଇଁ ମୁଁ କାହାକୁ କାହିଁକି ବା ହତ୍ୟା କରିବି?
ଆଚ୍ଛା, ପ୍ରେରଣା ଆପଣମାନଙ୍କ ଭିତରୁ ବହୁତ ଜଣଙ୍କର ଶତ୍ରୁ ହେଇଯାଇଥିଲା, ଆଉ ଆପଣମାନଙ୍କ ଭିତରୁ କେହି ଜଣେ ତାକୁ ମାରିବା ପାଇଁ 5 ଲକ୍ଷ ଟଙ୍କାର ସୁପାରି ଦେଇଥିଲେ। ଆଉ ଯାହାକୁ ସୁପାରି ଦେଇଥିଲେ ତାକୁ ଆମେ ଧରି ପକେଇଛୁ। ଆଉ ଏବେ ସିଏ ହିଁ କହିବ ଯେ ଆପଣମାନଙ୍କ ଭିତରୁ ସିଏ କିଏ ଯିଏ ପ୍ରେରଣାକୁ ମାରିବା ପାଇଁ 5 ଲକ୍ଷ ଟଙ୍କାର ସୁପାରି ଦେଇଥିଲା। ରଶ୍ମି, ନେଇକି ଆସ।
Yes sir.
Mohan, କହ କିଏ ତତେ ସୁପାରି ଦେଇଥିଲା ପ୍ରେରଣାକୁ ମାରିବା ପାଇଁ?
ଇଏ କି ବେକାର କଥା ସାର୍, ମିଛ କହୁଛନ୍ତି। ମୁଁ ୟାଙ୍କୁ ଜମା ଚିହ୍ନିନି।
ମୁଁ କହୁଛି କଣ ସତ। ଇଏ ଆମ ଆଗରେ ସବୁ କଥା କହିଦେଇଛି। ବେତାଲପୁର ଯାଇଥିଲ ନା ତମେ ପ୍ରେରଣାର ମର୍ଡର ପାଇଁ ସୁପାରି ଦବାକୁ? ଆଗକୁ ଘଟଣା କଣ ତମେ କହିବ।
ଅନିତା, ଶେଷରେ ତୁ ଏମିତି କଣ ପାଇଁ କଲୁ?
ତୋ ମନରେ କଣ ଏତେ ଘୃଣା ଭରି ଯାଇଥିଲା ଯେ ତୁ ଏମିତି ପଦକ୍ଷେପ ନେଲୁ?
ତାହେଲେ ଆଉ କଣ କରିଥାନ୍ତି ମା? ମୁଁ ଆଉ କଣ କରିଥାନ୍ତି? ଆଉ କେତେ ମୁଁ ସହିଥାନ୍ତି? ଆମ ସମସ୍ତଙ୍କ ଜୀବନକୁ ବର୍ବାଦ କରିକି ସେ ରଖିଦେଇଥିଲେ। ମତେ ବଦନାମ କରିବାକୁ କୌଣସି ବାଟ ସେ ଛାଡ଼ି ନଥିଲେ। ମତେ ମାରିଲେ, ମୋ ଭାଇକୁ ବି ସେ ହାତ ଉଠେଇଛନ୍ତି। ମୋ ମା ବିଷୟରେ କେତେ କଣ ଇଆଡୁ ସିଆଡୁ କଥା କହିଛନ୍ତି। ତଥାପି ମୁଁ ଚୁପ୍ ହେଇ ବସିଥିଲି, ସବୁ ସହୁଥିଲି। ମତେ ମୋ ଘରୁ ବାହାର କରିଦେବା ପାଇଁ ମିଥିଲେଶ ସହିତ ମତେ ବଦନାମ ସେ କଲେ। ତାଙ୍କର ଅତ୍ୟାଚାର ବଢି ଚାଲିଲା। ତାଙ୍କୁ ଜୀବନରୁ ମାରିଦେବା ଛଡା ମୋ ପାଖରେ ଆଉ କିଛି ବି ବାଟ ନଥିଲା।
ମୋହନକୁ ତମେ କେମିତି ଚିହ୍ନିଲ?
ମୋହନ ବେତାଳପୁରର ଲୋକ, ଯୋଉଠି ମୋ ଶାଶୁଘର ଥିଲା।
ପ୍ରେରଣାକୁ ମାରିଦେବା ପାଇଁ 5 ଲକ୍ଷ ଟଙ୍କାର ସୁପାରି ଦିଆଯାଇଥିଲା। ଏତେ ଟଙ୍କା ତମ ପାଖରେ କୁଆଡୁ ଆସିଲା?
ଯେତେବେଳେ ମୋର ଡିଭୋର୍ସ ହେଇଥିଲା, ସେତେବେଳେ ମୋ ଶାଶୁଘର ଲୋକମାନେ ମୋତେ 3 ଲକ୍ଷ ଟଙ୍କା ଦେଇଥିଲେ। ବାକି 2 ଲକ୍ଷ ମୋ ଚାକିରି ଦରମାରୁ ବଞ୍ଚେଇକି ରଖିଥିଲି।
ଅନିତା ମ୍ୟାଡାମ, ଆପଣଙ୍କୁ ପ୍ରେରଣାର ମର୍ଡର କେସ୍ରେ ଆରେଷ୍ଟ କରାଯାଉଛି। ରଶ୍ମି, ନେଇଯାଏ ୟାଙ୍କୁ।
ଚାଲ।
ଅନିତା, ମୋ ମା, ଅନିତା।
ମା।
ଯେବେ କୌଣସି ପରିବାରରେ ବାହାର ଲୋକର ହସ୍ତକ୍ଷେପ ଆରମ୍ଭ ହୋଇଥାଏ, ସେତେବେଳେ ସେ ପରିବାରରେ ଫାଟ ସୃଷ୍ଟି ହେବା ସୁନିଶ୍ଚିତ। ସେଇ ଘରର ଖୁସି ଚୁରମାର ହେଇଯାଇଥାଏ। ରଞ୍ଜନ ଯାହା ବି କରିଛି ସେସବୁ ଭୁଲ ଥିଲା। ନିଜର ଏତେ ବଡ଼ ଲୋଭ ପାଇଁ ସେ ନିଜ ଭଉଣୀର ଘରକୁ ବର୍ବାଦ କରିଦେଲା। ପ୍ରେରଣାକୁ ବି ନିଜ ଭାଇର କୁମନ୍ତ୍ରଣାରେ ପଡ଼ି ଏମିତି କରିବା ଉଚିତ ନଥିଲା। ଅନିତା ଯୋଉ ପଦକ୍ଷେପ ନେଇଥିଲା ତାହା ବି ଉଚିତ ନଥିଲା। ଯଦି ସେ ନିଜର ବୁଦ୍ଧି ଖଟେଇ କାମ କରିଥାନ୍ତା, ତାହେଲେ ତା ଜୀବନ ସୁରକ୍ଷିତ ରହିଥାନ୍ତା। ଏତିକି କଥା ସହିତ ମୁଁ ସୁଧା ଚନ୍ଦ୍ରନ ଆପଣଙ୍କଠୁ ଆଜ୍ଞା ଚାହୁଁଛି। ପୁଣି ଦେଖାହବ ଆଉ ଗୋଟେ ନୂଆ ଘଟଣା ସହିତ, ଗୋଟେ ସତ୍ୟ ଘଟଣା ସହିତ। ସେ ପର୍ଯ୍ୟନ୍ତ ଆପଣ ସୁରକ୍ଷିତ ରୁହନ୍ତୁ, ବି ଆଲର୍ଟ, ଆଉ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।